ନମସ୍କାର, ଜୀବନ ଦୋଛକରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏହି ମଞ୍ଚରେ ଆମେ ସେମାନଙ୍କୁ ଆଲୁଅ ଦେଇଥାଉ, ସେଇମାନଙ୍କୁ ପଥ ଦେଖେଇଥାଉ, ବାଟ ଦେଖେଇଥାଉ, ମନକୁ ଯୋଡ଼ିବାର ଚେଷ୍ଟା କରିଥାଉ। ଆଜି ବି ସେମିତି ଠିକ୍ ସେଇ କଥା ହେବ। ଏହି ମଞ୍ଚରେ ଯେଉଁମାନେ ଚେଷ୍ଟାରେ ସାମିଲ ଅଛନ୍ତି ସେମାନଙ୍କୁ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ବାଁ ପଟରେ ଅଛନ୍ତି ଉର୍ମିଳା ବେହେରା, ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି ଏବଂ ରୋହିତ ନାୟକ ସାମାଜିକ କର୍ମୀ ଅଛନ୍ତି। ଡାହାଣ ପଟରେ ଈଶ୍ୱର ବେହେରା ଏବଂ ତାଙ୍କ ମାମୁଁ ତାଙ୍କ ସହିତ ଆସିଛନ୍ତି ଏବଂ ସାମାଜିକ କର୍ମୀ ମଧୁସୂଦନ ଦତ୍ତ ଅଛନ୍ତି। ଈଶ୍ୱର ବେହେରା ଏବଂ ଉର୍ମିଳା ବେହେରା ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି କରାଯାଇଛି, ଆମେ ସେଇଟା ଦେଖିବା।
ଉର୍ମିଳା ବେହେରା, ବାପା ସ୍ୱର୍ଗତ ଗଙ୍ଗାଧର ବେହେରା, ଘର ବେହେରା ସାହି, ଛତ୍ରବଜାର, ଜିଲ୍ଲା କଟକ। ଈଶ୍ୱର ବେହେରା, ବାପା ସ୍ୱର୍ଗତ ଦାମୋଦର ବେହେରା, ଘର ବେହେରା ସାହି, ଛତ୍ରବଜାର, ଜିଲ୍ଲା କଟକ। ସାବତ ମାର ଆଖିରେ ଲୁହ। ଏ ଲୁହ ପିଲାଙ୍କ ଯୋଗୁଁ ନୁହେଁ, ଏ ଲୁହର କାରଣ ଖୋଦ୍ ସ୍ୱାମୀ। ତୃତୀୟ ବିବାହ ପରେ କେମିତି ଚଳିବ ପରିବାର, ସେ ଚିନ୍ତା ନାହିଁ ଏହି ସ୍ୱାମୀଙ୍କର। ସେପଟେ ପରିବାରର ଭାର ସମ୍ଭାଳୁଛନ୍ତି 70 ବର୍ଷିୟା ବୁଢ଼ୀ ମା। ପୁଣି ଆର୍ଥିକ ପରିସ୍ଥିତି ସହ ଜୁଝୁଥିବା ନିଜ ପରିବାରର ଅବସ୍ଥା ସୁଧାରିବାକୁ ଯାଇ ବଢ଼ିଲା ଝିଅ ପର ଘରେ କରୁଛି କାମ। ଆଉ ସବୁଠାରୁ ଉର୍ଦ୍ଧ୍ୱରେ ରହି ଆମ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ସାବତ ମା। ନିଶାସକ୍ତ ସ୍ୱାମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସାନ ଭାଇ ପାଖରେ ସିନା ମୁଣ୍ଡ ଗୁଞ୍ଜିଛନ୍ତି, କିନ୍ତୁ ଏହି ମା ଦୁଇଟି ସାବତ ପିଲାଙ୍କୁ ପର କରିପାରିନାହାନ୍ତି, ବରଂ ମାର ସ୍ନେହ ପ୍ରଦାନ କରି ଗଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ। ଇଏ ହେଉଛନ୍ତି ସେହି ମା ଯିଏକି ନିଜ ଅଧିକାର ପାଇଁ ନୁହେଁ, ବରଂ ସମ୍ପର୍କର ପ୍ରକୃତ ଉଦାହରଣ କ'ଣ ହୋଇପାରେ ତାହା ଆମ ସମାଜକୁ ଶିକ୍ଷା ଦେଇଛନ୍ତି। ଆଜି ସେମିତି ଜଣେ ନିଆରା ମାର ସଂଘର୍ଷର କାହାଣୀ ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ଈଶ୍ୱର ବେହେରାଙ୍କର ଏବଂ ଉର୍ମିଳା ବେହେରାଙ୍କ ଭିତରେ ଯାହା ବି ମନାନ୍ତର ଅଛି, ମତାନ୍ତର ଅଛି, ସେ କଥା ବିଷୟରେ ଆମେ ରାଜଲକ୍ଷ୍ମୀ ମ୍ୟାଡ଼ାମଠୁ ଶୁଣିବା।
ପ୍ରଥମ ତ ଈଶ୍ୱର ଯିଏ ଅଛନ୍ତି ସିଏ ତୃତୀୟ ବିବାହ କରିଛନ୍ତି ଏଇଟା। ତାଙ୍କର ପ୍ରଥମ ସ୍ତ୍ରୀ କ୍ୟାନ୍ସରରେ ପଡ଼ିକି ଡେଥ୍ କରିଗଲେ, ତାଙ୍କ ତରଫରୁ ତାଙ୍କର ଗୋଟେ ଝିଅ ଅଛି। ଦ୍ୱିତୀୟ ବି ମଧ୍ୟ ସେ ମ୍ୟାରେଜ୍ କରିଛନ୍ତି ଗଞ୍ଜାମରେ, ତାଙ୍କର ବି ଦୁଇଟା ଝିଅ ଅଛି, ସିଏ ବି ଡେଥ୍ କରିଗଲେ କୌଣସି ରୋଗରେ। ତୃତୀୟ ବିବାହ କରିଛନ୍ତି ସେ ଉର୍ମିଳାଙ୍କୁ। ଉର୍ମିଳାଙ୍କୁ ବିବାହ କଲାବେଳେ ସିଏ କିଛି କହିନଥିଲେ ମୋର ଆଗକୁ ବାହା ହେଇଛି କି ମୋର ପିଲା ଛୁଆ ଅଛି କି କ'ଣ, ମୁଁ ମାନେ ତୁମକୁ କାହିଁ ମ୍ୟାରେଜ୍ କରୁଛି, ସେମିତି ଗୋଟେ କହିକି ମୁଁ ତ ଭଲରେ ଖୁସିରେ ରଖିବି କହି ମ୍ୟାରେଜ୍ କଲେ। ମ୍ୟାରେଜ୍ କିଛି ଦିନ ପରେ ସେ ଯେତେବେଳେ ଘରକୁ, ତାଙ୍କ ଘରକୁ ଗଲେ, ଈଶ୍ୱରଙ୍କ ଘରକୁ, ସେ ଜାଣିବାକୁ ପାଇଲେ କିଛି ଦିନ ପରେ ଯେ ସେ ତିନି ଦୁଇଟା ଏମିତି ମ୍ୟାରେଜ୍ କରିଥିଲେ ଆଗରୁ, ପିଲା ଛୁଆ ଏତେ ଅଛନ୍ତି। ସେ ଯେତେବେଳେ ବି ପିଲା ଛୁଆଙ୍କୁ ଇଏ ପ୍ରଥମେ ଦେଖିଲେ, ପଚାରିଲେ କିଏ ନା ମୋ ଭାଇର ଛୁଆ, କିନ୍ତୁ ପଛରେ ଜାଣିବାକୁ ପାଇଲେ ଯେ ତାଙ୍କର ଛୁଆ ବୋଲି। ଜାଣିଲା ପରେ ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ଆରମ୍ଭ ହେବା ପରେ ଈଶ୍ୱର ତାଙ୍କର ଡ୍ରିଙ୍କସ୍ କରିକି ମରାପିଟା ଆରମ୍ଭ କରିଦେଲେ। ଏଇ ଟାଇପ୍ର ତାଙ୍କର ଚାଲିଛି ଆଉ ଗଣ୍ଡଗୋଳ।
ଭଗବାନ ହେଇକି ଏମିତି କାମ କରୁଛନ୍ତି?
ଆଜ୍ଞା, ମୋ ମୋ ପରିସ୍ଥିତି ପଳା କହି ମୁଁ ଆଜି।
ଆପଣ ସ୍ତ୍ରୀ ଇଏ ନା? ନାଇଁ, ଇଏ ଆପଣଙ୍କ ସ୍ତ୍ରୀ?
ଆଜ୍ଞା।
ତାଙ୍କ ସିନ୍ଦୁର ଦେଖୁଛନ୍ତି, ଓଢ଼ଣା ଦେଖୁଛନ୍ତି, ତାଙ୍କ ମଥାରେ ଯେଉଁ ଏତେ ଲମ୍ବା ସିନ୍ଦୁର, ଏତେ ଲମ୍ବା ଓଢ଼ଣୀ, କାହା ପାଇଁ?
ମୋ ପାଇଁ, ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ ନା? ଜାଣିଛନ୍ତି, ତୃତୀୟ ବିବାହ କରିବାରେ ଆମର ମାନେ ମୋର ପର୍ସନାଲି ମୋତେ ପଚାରିଲେ ଠିକ୍ ଅଛି, ଯଦି ସେମିତିଆ ଘରର ପରିସ୍ଥିତି ଥିବ ତୃତୀୟ ବିବାହରେ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି କାହିଁକି ତାଙ୍କୁ କହିଲେନି? ଲୁଚେଇବାର ଆବଶ୍ୟକତା କ'ଣ ପଡ଼ିଲା?
ମୋ ପରିବାର ଭାସି ଯାଇଛି ଆଜ୍ଞା, ମୋ ଦୁଇଟା ସ୍ତ୍ରୀ ମରିଯାଇଛି, ମୁଁ ଆଉ କ'ଣ କରିବି? ମୋର ତ ଆଉ ଦୁଇଟା ଛୋଟ ଛୋଟ ଛୁଆ, ମୁଁ କ'ଣ କରିବି?
ମାନେ ଆପଣ ଏତେ ସ୍ୱାର୍ଥପର ହେଇଗଲେ କି ନିଜ ପରିବାରକୁ ବଞ୍ଚେଇବା ପାଇଁ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଚାହିଁଲେ। ସିଏ ଆପଣଙ୍କ କଥାରେ ରାଜି ହେଇକି ଯଦି ଆସିଥାନ୍ତେ, ଆଜି ଏଇ ଜାଗାରେ ଆପଣ ବସିନଥାନ୍ତେ। ପ୍ରଥମରୁ ଆପଣ ଗଣ୍ଡଗୋଳ କଲେ ଯେ ଆପଣ ନିଜ କଥାଟାକୁ ଲୁଚେଇଲେ। ଯଦି ଆପଣ ସତରେ ଭଲ ହେଇଥାନ୍ତେ, ଲୁଚେଇଥାନ୍ତେ? କଥାଟାକୁ ଲୁଚେଇଲେ ନିଜ ସ୍ୱାର୍ଥ ପାଇଁ, ହଁ କି ନାହିଁ?
ଆଜ୍ଞା।
ଏଇଟା ଠିକ୍ କଲେ କି? ଭୁଲ କଥାଟା ନା? ହଁ, ଆଉ ଥରେ ବାହା ହେବାରେ ଅସୁବିଧା ବି ନାହିଁ, କହିକି ବାହା ହେବାରେ କ'ଣ ଅସୁବିଧା ଥିଲା?
କାଳେ ହବନି ବୋଲି ମନା କରିଦେବ ବୋଲି।
3 ଜଣ ମନା କରିବେ, 5 ଜଣ ମନା କରିବେ, 8 ଜଣ ମନା କରିବେ, ଯିଏ ହଁ କହିବ ସିଏ ଆପଣଙ୍କ ସହିତ ରହିବେ ଜୀବନ ଯାକ। ଆପଣ ଯଦି ସେତିକି ସମ୍ମାନ ଦେବେ ତାଙ୍କୁ, ସେତିକି ଭଲ ପାଇବା ଦେବେ, ସିଏ ବି ରହିବେ। କେତେ ବର୍ଷ ତଳେ ବାହା ହେଇଥିଲେ?
5 ବର୍ଷ ହେଇଯିବ।
ଆପଣଙ୍କୁ ସେତେବେଳେ ବୟସ 45। ଆପଣ କହିଥିଲେ ଆପଣଙ୍କ ବୟସ 45 ବୋଲି?
ନାଇଁ।
ସେଇଟା ବି କହିନାହାନ୍ତି, ସେଇଟା ବି ଲୁଚେଇଲେ। ବଡ଼ ବଡ଼ ହେଲେଣି ପିଲାମାନେ। ବଡ଼ ଝିଅ ଆପଣଙ୍କ ପାଖରେ ଏବେ?
ନାହିଁ ନାଇଁ।
ନାହିଁ? କାହିଁକି ନାହିଁ?
ଅଲଗା ଘର ଯେତେବେଳେ ବାହା ହେଇ ପଡ଼ିଲି ସାର୍, ମୋତେ କହିଲା ମୁଁ ରହିବିନି ତ।
ଦ୍ୱିତୀୟ ବାହାଘର ବେଳେ ସେ କିଛି କହିନଥିଲେ?
ନାଇଁ।
ବଡ଼ ଝିଅ କିଛି କହିନଥିଲା। ତୃତୀୟ ବାହାଘର ବେଳେ ସିଏ, ତାଙ୍କୁ ବୟସ କେତେ?
ତାକୁ 16 ବର୍ଷ ହେଇଗଲା।
16 ବର୍ଷ ମାନେ ବେଶ ମାନେ ବଡ଼ ଝିଅଟିଏ। ତାପରେ ବି ଆପଣଙ୍କୁ ଲାଗିଲା କି ନାଇଁ ନାଇଁ, ମୋତେ ବାହା ହେବା ଦରକାର?
ଅସୁବିଧା ଆଜ୍ଞା, ମୁଁ ଭୋଗିବାକୁ ପଡୁଛି।
କ'ଣଟା ଅସୁବିଧା?
ଅସୁବିଧା ଆଜ୍ଞା, ଦୁଇଟା ଛୁଆ ମୋର। ବଡ଼ ଝିଅ କଥା ମାନିଲାନି, ଯେ ସିଏ ଯାଇକି ପର ଘରେ ଯାଇ କାମ କଲା, ମୋର ସମୟ ଖରାପ ପଡ଼ିଗଲା। ଦିଦିରା ସ୍ତ୍ରୀ ମୋର ବେମାରୀ ଚାଲିଗଲା, ମୁଁ କ'ଣ ଏକୁଟିଆ ମୁଁ କ'ଣ କରିବି?
ନାଇଁ ନାଇଁ, ବୁଝିହେଲାନି। ବଡ଼ ଝିଅ?
ବଡ଼ ଝିଅ କହିଲା ବାବା ମୁଁ ଯିବି କାମକୁ, ପର ଘର ଯାଇ ବାସନ ମାଜିଲା ସିଏ ଯାଇ। ସମୟ ମୋର ଖରାପ ପଡ଼ିଗଲା ଆଜ୍ଞା।
ମାନେ କ'ଣ?
ମୁଁ କାମ ଧନ୍ଦା କିଛି ଗଲିନି ଆଉ।
କାହିଁକି?
ମତେ ଆଉ କିଛି ଭଲ ଲାଗିନା ମନ ଆଉ। ମୁଁ ଟିକେ କ୍ଲାସ୍ କରି ଖାଲି ବୁଲିଲି, ମତେ ଆଉ ମନ।
କ୍ଲାସ୍ କରିକି ମାନେ ମଦଟା ପିଇ ଦେଇକି?
ଆଉ କ'ଣ କରିବି?
ସେତେବେଳେ ତାକୁ 14-15 ବର୍ଷ ହେଇଥିବ। କେତେ ବର୍ଷ ହେଇଥିବ?
13-14 ବର୍ଷ ହେଇଥିଲା ସେ ଟାଇମ୍ରେ।
12-13 ବର୍ଷ ହେଇଥିବ। 12-13 ବର୍ଷର ଗୋଟେ ଝିଅର ବୁଦ୍ଧି ଆସିଲା ଯେ ମୁଁ ଯଦି ଗୋଡ଼ ନ କାଢ଼ିବି, ମୁଁ ଯଦି କାମ ନ କରିବି, ମୋର ଭଉଣୀ ଦୁଇଟା, ମୋ ବାପା ବଞ୍ଚିବେନି। ଆପଣଙ୍କର ବୁଦ୍ଧି ହେଲାନି। ଉର୍ମିଳା।
ଆଜ୍ଞା।
ଆମର ସାଧାରଣତଃ ଆମ ଓଡ଼ିଆ ପରିବାରରେ ଦେଖାଯାଏ କି ପଚରା ଉଚରା କରାଯାଏ ବାହାଘର ପୂର୍ବରୁ, ଝିଅ ବାହାଘର କଲା ପୂର୍ବରୁ।
ମୋର ବାପା ମା ତ କେହି ନଥିଲେ।
ଆଚ୍ଛା।
ବାପା ମା ନଥିଲେ, ଭାଇ 4 ଜଣ, କେହି ବି ପଚାରୁନଥିଲେ ମୋତେ। ବଡ଼ ଭଉଣୀ ମୋର ବାହାଘର କରିଦେଲେ।
ଭାଇମାନେ କେହି ପଚାରୁନଥିଲେ?
ନା।
ରହୁଥିଲେ କୋଉଠି?
ସାନ ଭାଇ ପାଖରେ ରହୁଥିଲି।
ବଡ଼ ତିନି ଭାଇ କେହି ପଚାରୁନଥିଲେ?
ନା।
ସାନ ଭାଇ ବି କିଛି ବୁଝିଲେନି?
ସାନ ଭାଇ ଭଲ, ଭାଉଜ ଭଲ ନାହିଁ।
ଆଚ୍ଛା, ତ ବଡ଼ ଭଉଣୀ?
ବଡ଼ ଭଉଣୀ ବାହା ହେଇଯାଇଛନ୍ତି।
ସିଏ ବାହା କରେଇଲେ?
ଆଜ୍ଞା।
ବହୁତ ଅସୁବିଧା ଥିଲା ଘରେ?
ଆଜ୍ଞା।
ଆଚ୍ଛା, ବାହା ହେଇକି ଆସିଲା ପରେ ଭୁଲି ଯାଆନ୍ତୁ ସିଏ ଆଗରୁ ବାହା ହେଇଛନ୍ତି, କ'ଣ ହେଇଛନ୍ତି, ସେଇଟା ପରକୁ ଯିବା। ଆଗ ଖାଲି ମୁଁ ଜାଣିବା ପାଇଁ ଚାହୁଁଛି ତାଙ୍କର ସ୍ୱାମୀ ହିସାବରେ କେମିତି ବ୍ୟବହାର ଥିଲା?
ବାହାଘର ପରେ ପରେ ବର୍ଷେ ଖଣ୍ଡେ ଭଲ ଦେଖିଲେ।
ଭଲ ପାଉଥିଲେ?
ଭଲ ପାଉଥିଲେ, କିନ୍ତୁ ରୋଜଗାର କିଛି ନଥିଲା। ଭଲ ପାଇଲେ କ'ଣ ହବ?
ବୁଝିପାରିଲି, ମାନେ କିଛି କାମ କରୁନଥିଲେ?
ରୋଜଗାର କିଛି ବି ନାହିଁ।
କେମିତି ଚଳୁଥିଲେ?
ମୋ ଶାଶୁ ବୁଢ଼ୀ ଲୋକ, ମାଛ ବେପାର କରିକି ଆଣିକି ଦଉଥିଲେ, ମୁଁ ଖାଉଥିଲି। ତାପରେ ବର୍ଷେ 2 ବର୍ଷ ଘରେ ବସିଲି। ଶାଶୁଙ୍କ ସହିତ ଯିବି କହିଲାରୁ ମନା କଲେ, ମଦ ପିଇକି ମାରିଲେ। ମାରିଲା ପରେ ମୋ ଶାଶୁକୁ ବି ମାରିଲେ। ମୋ ଶାଶୁ କହିଲେ ମୁଁ ଧରିକି ଯିବି, କହିଲେ ନାଇଁ ତୁ ଯା ନା, ମାରିବି କହିକି ମୋ ଶାଶୁକୁ ବି ମାରିଲେ। ତାପରେ ଝିଅ ରୋଜଗାର କରିକି 5 ଟଙ୍କା ଆଣିଲେ, ମାରପିଟ କରି ଝିଅଠୁ ବି ପଇସା ନେଇଗଲେ ଖାଇବାକୁ, ମଦ ପିଇବାକୁ।
ନେଇଗଲା ପରେ ମୁଁ ଆଉ କିଛି ଉପାୟ ନଥିଲା, ମୋ ସାନ ଭାଇ ଧରିକି ପଳେଇଗଲେ ମୋତେ।
କୋଉ ଭଳିଆ ମଣିଷ ଆପଣ, ନିଜ ମା ଉପରକୁ ହାତ ଉଠାଉଛନ୍ତି? ଝିଅଟା, ଛୋଟିଆ ଝିଅଟା କାମ କରିକି ଆସିବ, ତା ହାତରୁ ପଇସା ନେଇଯାଉଛନ୍ତି ମଦ ପିଇବା ପାଇଁ।
କ'ଣ କରିବା ଆଜ୍ଞା, ମୁଁ ଭଲ ଥିଲି, ଏମିତି ଦୁଇଟା ଘଟଣା ପରେ ମୋ ମାଇଣ୍ଡ ଆଉ କିଛି କାମ କଲାନି ଆଜ୍ଞା, ମୁଁ କ'ଣ କରିବି?
ତମେ ବର୍ତ୍ତମାନ କହିଲ ଝିଅ ମୋ କଥା ମାନିଲାନି, ଯାଇକି ସେ ପର ଘରେ କାମ କଲା ନା, ତମ ଅଯୋଗ୍ୟ ପୁଣି ଏତେ ଖାଇବାକୁ ନ ପାଇଲେ ସେ ବାଧ୍ୟ ହେଇକି ପେଟ ବିକଳ ଯିଏ ନାହିଁ ଯାହା କରିବ, କ'ଣ କରିବ ସିଏ?
ମୁଁ ତ ଗଲିନି କୁଆଡ଼େ ଆଜ୍ଞା, ମୋର ତ
ତମେ ମିଛ କହୁଛ କାହିଁକି? ମୋ ଝିଅ କଥା ମାନିଲାନି, ଯାଇକି କାମ କଲା।
ଆଜ୍ଞା, ମୋତେ ଯେତେବେଳେ ବାହା ହେଲେ ନା, ମୋତେ କହିଲେ ମୁଁ ଦିନକୁ 1000-1200 ରୋଜଗାର କରୁଛି। ମୋତେ କହିଲେ 1000-1200 ରୋଜଗାର କରୁଛି, ତୋର କିଛି ଖାଇବା ପିଇବା ଅଭାବ କରିବିନି, ତୋତେ ଲଗେଇବା ପିନ୍ଧିବା କିଛି ଅଭାବ କରିବିନି, ମୋର ଖାଲି ଗୋଟେ ମା ବୁଢ଼ୀ ଅଛି ବୋଲି କହିଲେ।
ପାନ ଖାଇବା ପାଇଁ ପଇସା ଅଛି?
ଆଜ୍ଞା।
କୋଉଠୁ ପାଉଛନ୍ତି?
ମା ଦଉଛି ପଇସା ମୋତେ।
ମା ଦଉଛି, ଆପଣ ପାନ ଖାଇବେ?
ହଟ୍ଟାକଟ୍ଟା ଲୋକଟା, ଚେହେରା ଦେଖିଛନ୍ତି?
ଆଉ ଝିଅ କାମ କରିବ, ଆପଣ ଭାତ ଖାଇବେ। ସ୍ତ୍ରୀ କାମ କରିବ, ଆପଣ ମଦ ପିଇବେ। ହଁ, କେମିତି ପୁରୁଷ ଆଗେ ଏଇଟା କହନ୍ତୁ।
ମାଆକୁ ସେ ସମୟରେ କମେଇ ଦେଉଥିଲି, ଆଜି ପୁଅର ଏମିତି ପରିସ୍ଥିତି ହେଲା, ପୁଅ ଯାଇପାରୁନି କୁଆଡ଼େ, କ'ଣ କରାଯିବ? ସିଏ ବି ମୋତେ
ନା, କ'ଣ ପାଇଁ ଯାଇପାରୁନାହାନ୍ତି?
ମାନେ କ'ଣ ଯାଇପାରେ? କ'ଣ ଗୋଡ଼ ଠିକ ଅଛି, ହାତ ଠିକ ଅଛି, ବଢ଼ିଆ ତ ଦାଢ଼ି ଫାଡ଼ି କାଟିକି, ଚୁଟି ଫୁଟି କୁଣ୍ଡେଇକି, ବଢ଼ିଆ ଘଣ୍ଟା ଫଣ୍ଟା ପିନ୍ଧିକି, ହାତରେ ପୁଣି କଡ଼ା ଲାଗିଛି, ସବୁ ତ ଭଲ ଅଛି, କ'ଣ ଅସୁବିଧା ଅଛି?
ସେତେବେଳେ ସିନା ତାଙ୍କ ସ୍ତ୍ରୀ ମଲା ପରେ ତାଙ୍କର ପରିସ୍ଥିତି ଅଲଗା ଥିଲା।
ଦେହରେ ଟିକେ ଶ୍ୱାସ ଟିକେ ରହୁଛି ତ ଟିକେ ମୁଁ
କିଛି ତ ଶ୍ୱାସ ଜଣା ପଡୁନି, ଏମିତି ଶ୍ୱାସ ନାହିଁ, ଏମିତି ଶ୍ୱାସ ନାହିଁ ଯେ କାମ କରିପାରିବନି।
ଆଚ୍ଛା, ଶ୍ୱାସ ରୋଗ ରହିଲେ ତ ମଦ ପିଇବା ଉଚିତ ନୁହଁ, ପାନ ଖାଇବା ବି ଉଚିତ ନୁହଁ, କାହିଁକି ତାହେଲେ?
ଅଭ୍ୟାସଟା ହେଇଯାଇଛି ଆଜ୍ଞା, କ'ଣ କରିବି?
ଅଭ୍ୟାସ ହେଇଯାଇଛି।
କାମଟା ଅଭ୍ୟାସରେ ହେଇପାରିଲାନି।
ଅଭ୍ୟାସ ଥିଲା ଆଜ୍ଞା କାମ, ଏବେ ଯାଇପାରୁନି ମୁଁ। ଆଉ ଆମକୁ ଯେଉଁ ସରକାର ଘର, ଆମେ ଥିଲେ ଛତର ବଜାରରେ, ଆମକୁ ଦେଇଦେଲା ଘର ନୂଆପଡ଼ା ବାଲିସାହିରେ।
ଆଚ୍ଛା, ସରକାର ଦେଇଦେଲା ଘର। ସରକାର ଘର ଦେଲା, ଚାଉଳ ଦେଲା।
ସେଇଟା ତ ଭୁଲ କରିଦେଲେ ଆଉ।
ଆଉ ତାର ମାନେ ସରକାରକୁ କହିବା ଉଚିତ, ଏଇ ପ୍ରକାର ଲୋକକୁ ଗୋଟେ ଜିନିଷ ଦବା ଉଚିତ ନୁହଁ। ଆପଣ ପରି ଲୋକକୁ ସବୁ ସରକାର ଦେଇ ଦେଇକି ଯୋଉ ଗରିବ ଲୋକକୁ ଦବା, ହଁ, ସେମାନେ ପୁରା କୋଢ଼ାଇ କରିଦେଲେ।
କର୍ମ କୋଢ଼ି କରିଦଉଛନ୍ତି।
ଆପଣମାନେ ପୁରା ଲେଜି ହେଇକି ବସିଲେ, କିଛି କାମ କରିବେନି। ଆଉ ଯୋଉମାନଙ୍କୁ ପାଇବା କଥା, ଯୋଉମାନେ ସତରେ ଦରିଦ୍ର ଅଛନ୍ତି, ସେମାନେ ଭୁକାରେ ରହିଲେ। ଆପଣ କ'ଣ ସବୁବେଳେ ସରକାରକୁ ଦାନ ପଇସାରେ ଚଳିବେ?
କାହିଁ କାମ କରିପାରିବେନି?
ଦୋକାନ ଖଣ୍ଡ କରିବାର ମୋର ଅଛି ଆଜ୍ଞା, ମୁଁ ତ କାମ କରିବିନି, ଦୋକାନ ଖଣ୍ଡ କରିବି ଆଉ।
ନାଇଁ, କାମ କାହିଁ କରିପାରିବେନି ମତେ ବୁଝାନ୍ତୁ।
ଆଉ ବସ୍ତା ଯେଉଁ ରେନେଟର ଉଠଉଥିଲି, ଆଉ ଉଠେଇ ପାରୁନି ସେ ବସ୍ତା, କୁଣ୍ଟିଲେ ବସ୍ତା ଉଠଉଥିଲି ମୁଁ।
ଖାଲି କ'ଣ ବସ୍ତା ଉଠେଇବା କାମ ଅଛି, ଆଉ କିଛି କାମ ନାହିଁ ଦୁନିଆରେ?
ନାଇଁ ଆଜ୍ଞା, ମୁଁ ଆମର ସେଇ ଛତର ବଜାର ସେଇ ଲେବର କାମ ଆମର, ଆମେ ଛୁଆବେଳୁ ସେଇ କାମ କରି ଚଳି।
ତାହେଲେ ଦୋକାନ କାହିଁକି? ଗୋଟେ ବରା ପିଆଜି ଦୋକାନ, ଚା ଦୋକାନ, ଗୋଟେ କ'ଣ ଗୋଟେ।
ପଇସା ଥିଲା, ଯାହା ଥିଲା, ଦୁଇଟା ସ୍ତ୍ରୀ ପଇସା ପଳେଇଲା ମୋର। ହଁ, ସୁନା ଗହଣା ଯାହା ଥିଲା ସବୁ ବନ୍ଧା ପଡ଼ିଛି ମନିରମା ଗୋଲ୍ଡରେ। ମୁଁ ସେଇଟା ଆଣିପାରୁନି ନା କୁଆଡ଼େ ଯାଇପାରୁନି, ଏଇ 2 ବର୍ଷ 2.5 ବର୍ଷ।
ତାହେଲେ ଦ୍ୱିତୀୟ ବିବାହ କାହିଁକି କରିଲେ?
କରିଲି ମୋ କାଳେ ମୁଁ ଉନ୍ନତି ହେବି ଆଉ ବାହା ହେଇକି।
ଓ, ସ୍ତ୍ରୀ ହେଲେ ଉନ୍ନତି ହବ?
ହଁ।
ବାହା ହେଲେ
ଏମିତି କିଏ କହିଛନ୍ତି?
ଗୋଟେ ଜୋର ଆସିବ ମୋର ଟିକେ ନାକା।
ବାହା ହେଲେ ଜୋର ଆସିବ?
ମୋର ଦୁଇଟା ହାତ କଟି ଯାଇଛି ନା ଆଜ୍ଞା, ଗୋଟେ ବାହାକୁ ଆସିଲେ ସିନା ମୋର ଟିକେ ବଳ ହବ ଟିକେ, ମୁଁ ଜାଣିବି।
ମାନେ ସ୍ତ୍ରୀଟା ଆସିଲେ ବଳ ଆସିବ, ମାନେ କେମିତିଆ ବଳଟା ମୁଁ ସେଇଟା ବୁଝିପାରୁନି।
ବଳ ମାନେ କ'ଣ, ମୋର ଗୋଟେ ଜୋର ଆସିବ ଟିକେ, ମୋ ସ୍ତ୍ରୀ ଅଛି ମୋ କତିରେ, ଯାହା କିଛି ମୁଁ କରିବି।
ନିଜର ଅପାରଗ ପଣିଆଟାକୁ ତାପରେ ଜାହିର କରିବା ପାଇଁ ତ ଗୋଟେ ଲୋକଟା ଦରକାର ନା।
ନା, ଏଇଟା ତ ମୁଁ ଏତେ ଅତ୍ୟାଚାର କରୁନି ମୁଁ ତାକୁ।
କେତେ ଅତ୍ୟାଚାର କରୁଛନ୍ତି?
ନାଇଁ, କେତେବେଳେ କେମିତି ମୁଁ ଲାଗିବ ତାକୁ ଯଦି ମୁଁ ବିଗିଡ଼ିବି, ସିଏ ମୋ କଥା ମାନୁନି, ସେଥିପାଇଁ ଟିକେ ରାଗୁଛି ମୋ ଉପରେ।
ମାନେ କଣ? ନା, କ'ଣ କଥା ମାନୁନି କହନ୍ତୁ?
ଯେତେବେଳେ ଆସିବି ଟିକେ କ'ଣ କହିବି, ଛୁଆର ଝାଡ଼ା ଫେରିଛି, ଟିକେ ଉଠେଇ ଦିଅ, ଟିକେ କେଁ କେଁ ଟିକେ ହବ ଆଉ।
କାଇଁ, ଆପଣ ବାପା ହେଇଛନ୍ତି, ଆପଣ କରିପାରିବେନି?
ବେଳେ ବେଳେ ମୁଁ ଉଠଉ ଦଉଛି, ବେଳେ ବେଳେ ମୁଁ ବି ଉଠଉଛି।
ନାଇଁ, ଇଏ ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ଇଏ ଘରକୁ ଆସିବେ, ରୋଜଗାର ତ ନାହିଁ କହିଲେ ଚଳେ, ଯେଉଁ ଲେବର କାମ ଯାହା କରନ୍ତି, ଇଏ ଘରକୁ ଆସିଲେ ନିଶାସକ୍ତ ଅବସ୍ଥାରେ ଆସିବେ। ଦୁଇ ଦୁଇଟା ସ୍ତ୍ରୀ ଚାଲି ଯାଇଛନ୍ତି, ହୁଏତ ଭଗବାନଙ୍କର କ'ଣ ଥିଲା ତାଙ୍କ ଘର ପ୍ରତି, ସେଇଠୁ ଇଏ ସୁଧାରି ଯିବା କଥା। ଆଉ ଜଣୁ ଯେତେବେଳେ ତୃତୀୟ ସ୍ତ୍ରୀ କରିକି ଆଣିଲେ, ତାଙ୍କର ଭବିଷ୍ୟତ, ପିଲାଦିନ ତାଙ୍କର ଭବିଷ୍ୟତ, ଏମାନଙ୍କର ବିଷୟରେ ଜାଣିକି ଇଏ ସୁଧାରିକି ରୋଜଗାରକ୍ଷମ ହେବା କଥା। ତେଣୁ ଇଏ ହେଉଛନ୍ତି ଯେଉଁ କର୍ମକୋଡ଼ିଆ ଯେଉଁ କୁହନ୍ତି, ଇଏ ସେଇ ଟାଇପ୍ର। ମାଆଙ୍କ ରୋଜଗାର ଆସିକି 60-70 ବର୍ଷର ମା ହେଲେଣି, ତାଙ୍କ ରୋଜଗାରରେ ଚଳିବେ। 16 ବର୍ଷର ଝିଅଟେ ମାଟ୍ରିକ ପାସ୍ କଲା ପରେ ସିଏ ଯାଇକି ରୋଜଗାର କରୁଛି, ସେଇଟା ଇଏ ତ ବାପା ହିସାବରେ ଏକଦମ ତାଙ୍କୁ ଲଜ୍ଜାଜନକ ଲାଗିବା କଥା।
ଆପଣଙ୍କୁ 50 ବର୍ଷ ମାନେ ମାଆଙ୍କୁ ତ ମିନିମମ୍ 65-70 ବର୍ଷ ହେଇଥିବ।
ନିଶ୍ଚିତ।
70।
65-70 ବର୍ଷରେ ଜଣେ ମା କାମ କରିବେ ଏବଂ ପଇସା ନଦେଲେ ତାଙ୍କୁ ବାଡ଼େଇବେ ବି?
ନାଇଁ, ବାଡ଼ଉନି।
ସେ କ'ଣ ମିଛ କହୁଛନ୍ତି? ମାଆକୁ ବାଡ଼ଉନାହାନ୍ତି?
ନିଶାସକ୍ତ ଅବସ୍ଥାରେ ନିଶ୍ଚିତ ଉଠେଇଥିବେ ତ।
ମୁଁ ଆଜ୍ଞା ସେଇ କଥାଟା କହିଥାନ୍ତି, କହିଲେ ମୁଁ ମାଆକୁ ରୋଜଗାର କରିକି ଦେଇନଥିଲି କି?
ହଁ, ସେୟା।
ମାକୁ ରୋଜଗାର କରିକି ଦେଇଥିଲା ବୋଲି ହଁ, କର୍ଜ ଲଗେଇଛି।
ଏବେ ମା ତାକୁ
70 ବର୍ଷର ମା ଇଏ କର୍ଜ ସୁଝିବ?
ପିଲାଙ୍କୁ ମାରେ, ମାଙ୍କୁ ମାରେ, ମତେ ବି ମାରେ, ସମସ୍ତଙ୍କୁ ମାରେ।
ଏଇ ଯୋଉ କଥାଟି କହିଲେ ମଧୁସୂଦନ ବାବୁ ଯେ ମା ସେ ଯୋଉ କହୁଛନ୍ତି ମୁଁ ଆଗରୁ ରୋଜଗାର କରିକି ଦଉଥିଲି, ଏବେ ମା କାହିଁ ରୋଜଗାର କରି ଦେବେନି ନା କ'ଣ? ନା କ'ଣ 70 ବର୍ଷରେ ମା ରୋଜଗାର କରି ଇଏ କି ଚିନ୍ତାଧାରା ମୁଁ ବୁଝିପାରୁନି।
ଚିନ୍ତାଧାରା।
କୋଉ ପୁଅ ଏମିତି ଚିନ୍ତା କରେ? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏମିତି।
ଯୋଉ କହନ୍ତି ଆମେ ଆଶୀର୍ବାଦ କରୁଛୁ ପୁତ୍ରବତୀ ଭବ, ଏଇ ପ୍ରକାର ପୁତ୍ର ପାଇଁ ସବୁ ପୁଅମାନଙ୍କୁ ମାନେ ମା ମାନେ ଆଶା କରନ୍ତି ଯେ ପୁଅ ବଡ଼ ହେଲେ ମୋତେ ମୁଁ କାମ କରିବି, ସେ ବସିକି ଖାଇବ, ଯେହେତୁ ସେ ବି ଗୋଟେ ସମୟରେ ମାକୁ ଖାଇବାକୁ ଦେଇଥିଲେ। ସାର୍ ଭାବନ୍ତୁ, ମାନେ ଚିନ୍ତାଧାରା ଦେଖନ୍ତୁ, ଏଇ ପୁଅ ପାଇଁ
ମାନେ ଗୋଟେ ପୁଅ ମାର ଋଣ ସୁଝି ପାରିବନି ଅନ୍ the other hand ସିଏ ମାଠୁ ଆଶା କରୁଛି,
ସାର୍।
ଆଶା କରୁଛି।
This is ଅନଟେନେବଲ୍, ମାନେ ଅତି ଦୁଃଖର କଥା। ଆଉ ତୁମେ ନିଶ୍ଚୟ ରିପେଣ୍ଟ କରିବ ଦିନେ ନା ଦିନେ। ଏବେ ବି ତୁମର ସେ ବିଷୟରେ ଜ୍ଞାନ ଉଦ୍ରେକ ହେବା ଉଚିତ ଯେ ପ୍ରକୃତରେ ମୁଁ ଯାହାଟା କରୁଛି ଭୁଲ ହେଉଛି, ହେବା ଉଚିତ। ଇଏ ଏତେ ଇରେସନାଲ ଲୋକ ନୁହଁ, କିନ୍ତୁ କାମରେ ଭୁଲ କରୁଛନ୍ତି।
ସେ କ'ଣ ତାଙ୍କୁ ଦେଖନ୍ତୁ, ସେ କାହିଁ କାମ କରିପାରିବେନି ବୋଲି ଭାବୁଛନ୍ତି ସେ? ମୁଁ କିଛି ସେଇଟା ବୁଝିପାରୁନି, କାହିଁ କାମ କରିପାରିବେନି? 50 ବର୍ଷ ମାତ୍ର ହେଇଛି ପୁରା।
ଆଚ୍ଛା, ମା କ'ଣ କାମ କରନ୍ତି?
ମାଛ ବିକନ୍ତି।
ଆପଣ ମାଛ ତ ବିକ୍ରି କରିପାରିବେ, ମୁଣ୍ଡରେ କିଛି ଟେକିବାକୁ ପଡ଼ିବନି, ମା ସାଙ୍ଗରେ ବୁଲି ବୁଲିକି ମାଛ ବିକ୍ରି କରିପାରିବେ।
ବସୁଛନ୍ତି ମା।
ମା ତାହେଲେ ଆପଣ ବି ବସିକି ବିକ୍ରି କରିପାରିବେ।
ମୁଁ ଆଣୁଛି ନା ବରଫ, ଯଦି ପଠେଇବେ ବରଫ ନେଇକି ଆସୁଛି।
ଓ କେତେ ବଡ଼ କାମ, ମାନେ ଏମିତି ପୁଅ ସମସ୍ତଙ୍କୁ ଦିଆଯାଉ।
ବରଫ ନେଇକି,
ବରଫ ନେଇକି ଆସୁଛନ୍ତି ମା ବସିକି। 70 ବର୍ଷର ବୁଢୀ ଲୋକ ଯାଇକି
ଖରାରେ ଇଏରେ ବସୁଥିବେ, ନିଜେ ବସୁନାହାନ୍ତି।
ବସୁଥିବେ, ମାଛ ବିକ୍ରି
ସହଜ କରୁଛି ନା ଯାଇକି ଆଜ୍ଞା ମୁଁ ଟିକେ
ଦିନେ ଯଦି ଯିବ 4 ଦିନ ଯିବନି ଆଜ୍ଞା। ହଁ, ଯଦି ମା ଟିକେ ବିଗିଡ଼ା ବିଗିଡ଼ି କରେ 2 ଦିନ ଖଣ୍ଡେ 3 ଦିନ ଖଣ୍ଡେ ଯିବେ, ତାପରେ ମା ଆଡ଼ୁ ପଇସା ନେଇକି ପୁଣି ମଦ। ହଁ, ମୁଁ ବିଗିଡ଼ା ବିଗିଡ଼ି କଲି, ମୁଁ ବି ଥରେ ଥରେ ମରାମରି ବି କରିଛି। ହଁ, ତାପରେ ନିଶା ଅବିକା ଟିକେ ଛାଡ଼ିଛନ୍ତି, ସେଥିପାଇଁ ମୁଁ କହିଲି ଆଉ ବୁଝାବୁଝି କରିବା କ'ଣ ହେଇଛି ଡକା କରିବା କହିକି ଆଉ ଥରେ ମୋ ଗୋଡ଼ ହାତ ଧରିଲା, କହିଲା ମାମୁଁ ତୁମେ ଟିକେ ଚାଲ, ମୁଁ ମୋର ଗୋଟେ ସମାଧାନ କରିଦେବ। ସେଥିପାଇଁ
ବର୍ତ୍ତମାନ ସମୟରେ ନିଶା ଛାଡ଼ିଦେଲେ ଖାଲି ହେବନି, ବର୍ତ୍ତମାନ ରୋଜଗାର ହେଉଛି ମୁଖ୍ୟ। ଘରର ମୁଖ୍ୟ ଲୋକ ହେଉଛନ୍ତି ସିଏ। ଆଜି ସେଇ ବିନା ରୋଜଗାର ପାଇଁ ଆଜି ଘରଟା ପୁରା ଛିନଭିନ ହେଇଯାଇଛି। ତାଙ୍କୁ ନିଜକୁ ମାନେ ସେ ପୁଅ ବୋଲି ସେ କେମିତି ଧନ୍ୟ ମନେ କରୁଛନ୍ତି ନିଜକୁ।
ଖରାପ ଲାଗୁଛି
ଆଜ୍ଞା? ଖରାପ ତ ଲାଗୁଛି ଆଜ୍ଞା ମୋତେ। ମୁଁ ଯିବି କାମ କରିବି ଆଜ୍ଞା। ମୁଁ ଯେଉଁ ଷ୍ଟାଣ୍ଡ, ସିଏ ମୋତେ ଭାବୁଛନ୍ତି ଖରାପ, କାଳେ ଏଇ ମୋତେ ନେଇକି ଆଇଲା କାମ ଧନ୍ଦା କିଛି କରୁନି, କେମିତି ଘର ଚଳିବ। ମୁଁ ତ କହୁଛି ମୁଁ ଯିବି କାମ ଧନ୍ଦାକୁ, ଯଦି ନେଲା ମୁଁ ଦୋକାନ ଗୋଟେ କରିବି।
ଆଜ୍ଞା 5 ବର୍ଷ ହେଲା ବାହାରିଲେଣି, ଯିବେ ଯିବେ କହିକି କେତେ ଆଉ କେବେ ଯିବେ?
ସେ ଆକ୍ଚୁଆଲି ପାଞ୍ଜି ଦେଖିଛନ୍ତି, ପାଞ୍ଜିରେ ଯେଉଁ 12ଟା ନକ୍ଷତ୍ର ଆଉ ସେ ଯେଉଁ ରାଶି ତାଙ୍କର ପଡ଼ୁନି, ସେ ନକ୍ଷତ୍ର ଖୋଜୁଛନ୍ତି। ନକ୍ଷତ୍ର ଖୋଜିଲେ ସେ କାମକୁ ବାହାରିବେ। କେବେ କାମକୁ ଯିବେ? ଯେଉଁ 5 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି, ସେ କେବେ କାମକୁ ଯିବେ ଦେଖିବା ପାଇଁ? ସେ କ'ଣ ବାହାରୁନି କି ଦିନ, ମାନେ ଭଲ ଦିନ ବାହାରୁନି? ଅକ୍ଷି ତୃତୀୟା ଗଲା ଗଲେନି?
ଯାଉଛି ନା ଆଜ୍ଞା, ମୁଁ କାମକୁ ବେଳେ ବେଳେ ଯାଉଛି, ବେଳେ ବେଳେ ଯାଇପାରୁନି।
ବେଳେ ବେଳେ ମାନେ ମାସରେ କେତେ ଦିନ? 2-4 ଦିନ ଯାଉଛନ୍ତି?
ମାସରେ 10 ଦିନ କ'ଣ?
10 ଦିନ
କୋଉ କାମ
ଯାଉନାହାନ୍ତି?
ଆମେ ବସ୍ତା କାମ କରୁଛୁ ଆଜ୍ଞା, ଲୋଡ
ବସ୍ତା କାମ ଆପଣ କରିପାରୁନାହାନ୍ତି, ଆପଣ ନିଜେ କହିଲେ ଶ୍ୱାସ ରୋଗ ଅଛି।
କ'ଣ କରିବି, ବାଧ୍ୟ, ମୁଁ ଆଉ କିଛି ଉପାୟ ନାହିଁ।
ମାଛ ବିକ୍ରି କରନ୍ତୁ ଗୋଟେ କ'ଣ ଗୋଟେ ତ ଯୋଉଟା ଘରର କାମ ସେଇଟା।
ଅଲରେଡି ମା କହିସାରିଲାନି ଯେ ପୁଅ ଏଇଠି ଆସି ତୁ ବେପାର କର, ବୋଉ ଆସିଗଲାନି, ତଥାପି ଲୋନ୍ ମୋନ୍ କାଢ଼ିକି ସାହିରେ ଗୋଟେ ଦୋକାନ ଗୋଟେ କର, ତୁ ଏମିତି ଗୋଟେ ଭୁଲ କାମ କଲୁ, ତା ମନର ଦୁଃଖ ଆସୁଛି ଗୋଟେ।
ନିଶ୍ଚିତ, ଯୋଉ ଝିଅ 12 ବର୍ଷ ସମୟରେ ଅନ୍ୟ ଘରେ ବାସନ ସଫା କରିକି ବାପାକୁ ଚଳେଇଲେ, ବାପା ଆଉ ଗୋଟେ ବାହା କରିକି ଆଣିବେ, ସେ ଦୁଃଖ ପାଇବନି?
ସେଟା ଆଜ୍ଞା, ଯଦି ଝିଅମାନେ, ଯଦି ମୁଁ 3ଟା ଗୋଟେ ପୁଅ ହେଇଥିଲେ ମୁଁ ଏତେ ଚିନ୍ତା, ଝିଅ
ପୁଅ ହେଲେ ମାନେ କ'ଣ ହେଇଥାନ୍ତା? ସେମାନେ ନିଜେ ସବୁ ସବୁ କାମ କରିଥାନ୍ତେ।
ଝିଅଟା 12 ବର୍ଷ, 12 ବର୍ଷର ଝିଅଟେ ବାପା ଆଉ 2ଟା ଭଉଣୀଙ୍କର ଦାୟିତ୍ୱ ନେବା ପାଇଁ ଘରୁ ପାଦ ବାହାର କରିକି ବାସନ ମାଜିବା ପାଇଁ ଗଲା, ସେଇଟା ବଡ଼ କଥାଟା ନୁହେଁ?
আর ଏବେ ବି ପୁଅର ଆଶା କରୁଛନ୍ତି, ସେ ପାଇଁ ବାହା ହେଇଛନ୍ତି, ଦ୍ୱିତୀୟ ବିବାହ ହେଇଛନ୍ତି।
ଦେଇନାହାନ୍ତି, ବହୁତ ଭଲ କରିଛନ୍ତି।
ପୁଅ ହେଇଥିଲେ ଟିକେ ବେଣୁସୁ କୋଉ ଦୋକାନ ଫୋକାନ ରଖେଇ ଦେଇଥିଲେ 2 ପଇସା ଦେଇଥାନ୍ତା।
ପୁଅ ଯଦି ଦେଇଥାନ୍ତେ ନା, ତାଙ୍କର ଭଳିଆ ଏକା ହେଇଥାନ୍ତେ। ତାଙ୍କରି ଭଳିଆ ହେଲେ କ'ଣ କରିଥାନ୍ତେ? ତାଙ୍କ ସ୍ତ୍ରୀ ବି ପୁଅର ସ୍ତ୍ରୀ ଆସିଥାନ୍ତା, ଏମିତି ଏକା ମୋର ପରିସ୍ଥିତିକୁ ଆସିଥାନ୍ତା।
ଗୋଟେ ଲୋକର ଆଶା ଦେଖନ୍ତୁ, 12 ବର୍ଷର ଝିଅ ଖଟିକି ପୁରା ପରିବାରକୁ ଚଳେଇବ, ଆରେ ଆଶା କରୁଛନ୍ତି ମୋର ପୁଅ ଗୋଟେ ହେଲେ ଭଲ ହେଇଥାନ୍ତା। ଆଶା ଦେଖନ୍ତୁ,
ପରିବାର ପ୍ରତି କିଛି ଚିନ୍ତା ବି ନାହିଁ ମ୍ୟାଡ଼ାମ, ପରିବାର ପ୍ରତି କୌଣସି ଭଲ ଚିନ୍ତା ନାହିଁ।
ହେଇଥିଲା, ପୁଣି ତାଙ୍କ ମା ମଲେ, ମା ମରିକି ମାସେ ପରେ ଆଙ୍କେ ଆଉଥରେ ବାହା ହେଇଛନ୍ତି।
ମାସେ ଭିତରେ?
ମାସେ ଭିତରେ ବାହା ହେଇଛନ୍ତି। ବାହା ହେଇକି ସେ ମଝିଆ ବାପା 7-8 ବର୍ଷ ରହିଲେ। ରହିଲା ପରେ ତାଙ୍କର 2ଟା ଝିଅ ଜନ୍ମ ହେଲେ।
ଜନ୍ମ ହେଇକି ଆଙ୍କେ କେତେ ଦିନ ରହିଛନ୍ତି, ବର୍ଷ ଖଣ୍ଡେ ରହିଛନ୍ତି କି କ'ଣ। ଆମ ଗାଁ ଆମର ଜଣେ ଦାଦା ଚିହ୍ନା ଥିଲେ, ଆସିଥିଲେ ଆଙ୍କ ଗାଁକୁ। ଆମ ଦିଅରର ଝିଅ ଜଣେ ଆମ ଗାଁରେ ବାହା ହେଇଛନ୍ତି, ତାଙ୍କୁ ଚିହ୍ନା ଥିଲେ। ତାପରେ ଆଙ୍କେ ପ୍ରସ୍ତାବ ପକେଇଲେ। ପକେଇଲା ପରେ ମୋ ଭାଇମାନେ ସବୁ ମନା କଲେ, ବାହାଘର ଆମେ କରିବୁନୁ ଝିଅର, ତାଙ୍କେ ତା ଇଚ୍ଛା ସେ କ'ଣ କରୁଛି କରୁ। କହିଲା ପରେ ମୋ ଦାଦା କହିଲେ, ତମେ କିଏ ବାହାଘର ନ କର, ମୁଁ ବାହାଘର କରିବି। ହେଲେ ତାଙ୍କୁ ଆଙ୍କେ ଜାଣିଛନ୍ତି, ତାଙ୍କେ ଦାଦା ଜାଣିଛନ୍ତି ବି ଆଙ୍କେ ଭଲ ଲୋକ, ହେଲେ ଏମିତି ଲୋକ ବୋଲି ଦାଦା ବି ଜାଣିନଥିଲେ।
କିନ୍ତୁ ଏଇ ଯେଉଁ ବାହାଘର କଥା ଲୁଚେଇଛନ୍ତି, ପିଲା କଥା ଲୁଚେଇଛନ୍ତି, ଯଦି ତାଙ୍କ ଗାଁରେ ନିଜ ସମ୍ପର୍କୀୟ ଥିଲେ ତାହେଲେ ତ ସେମାନେ ନିଶ୍ଚୟ ଜାଣିଥିବେ ଯେ ଦୁଇଟା ବାହା ହେଇଥିଲେ, ତାଙ୍କ ଝିଅ ଅଛନ୍ତି।
ତାଙ୍କେ ବି କିଛି କହିନାହାନ୍ତି। ଦାଦାଙ୍କୁ ଆଙ୍କେ ମନା କରିଛନ୍ତି, କିଛି କହିବନି।
ଟିକେ ମାଇକ୍ ଦେବେ, ଇଏ ତାଙ୍କ ଭାଇ ନା?
ସେ ସାହି ଭିତରେ ବି କେହି କହିନାହାନ୍ତି। ସାହିରେ ଟିକେ ସାହି ଭିତରେ ବସିଥିବି, ମୁଖିଆ ଗୁଡ଼ା ଅଛନ୍ତି ତ ତାଙ୍କରି କଥା ମାନିକି ରହିଗଲେ, ଆଉ କେହି କହିଲେନି।
କୋଉ ହିସାବରେ ମୁଖିଆ ମାନେ ରାଜନୀତି କରୁଛନ୍ତି?
ଆଉ କେହି କହିପାରିଲେନି। ସେ ନ କହିବା ତ ଆଜ୍ଞା ଭଉଣୀକୁ ବାହାଘର କରେଇଲୁ, ବାହାଘର କଲା ପରେ 3 ବର୍ଷ ପରେ ଏଇ ଅବସ୍ଥା ପାଇଲେ। ଆଉ ମୁଁ ଆଜ୍ଞା 2 ବର୍ଷ ହେଲା ନେଇକି ତାଙ୍କୁ ରଖିଛି।
ନା ନା, ସାହିରେ କୋଉ ପ୍ରକାରର ମୁଖିଆ କେମିତି କ'ଣ କରୁଛନ୍ତି?
ମୁଁ ସାହି ସେକ୍ରେଟାରୀ ଅଛି।
ସାହି ସେକ୍ରେଟାରୀ ଅଛନ୍ତି।
ଓଏ ବାପରେ, ଆଉ କଣ ଏତେ ମହାପୁରୁଷ ସାହି ସେକ୍ରେଟାରୀ, ସାହି ଲୋକଙ୍କୁ ପୁରା କହିଦେଲେ କିଏ କହିବେନି।
ଅକୁପାଇଙ୍ଗ ପୋଜିସନ।
ଆଗରୁ ମୁଁ କରୁଥିଲି ଆଜ୍ଞା, ମୁଁ ଯେତେବେଳେ ଦୁଇଟା ଗଲା ତାପରେ ମୁଁ ଟିକେ ଅସୁବିଧା ପଡ଼ିଗଲି। ମୁଁ ଆପଣ ତାଙ୍କ ଗାଁ ଲୋକ ଆସି ମୁଁ ଦେଖିଛନ୍ତି କେତେ ସମ୍ମାନ ଦିଏ କେତେ କୁଣିଆମାନଙ୍କୁ। ଆଜି ଦୁଇଟା ଗଲା ପରେ ମୋର
ଦି ଜଣଙ୍କ ଇଏରେ ଯଦି ଏତେ ଦୁଃଖୀ ହେଇଗଲେ ଏତେ କଷ୍ଟ ପାଇଲେ, ଏତେ ଦୁଃଖୀ ହେଇଗଲେ, ତାହେଲେ ଆଉଥରେ ବାହା ହଉଥିଲେ କାହିଁକି?
ଆଜ୍ଞା,
ଆଉ ସବୁ ପାଇଁ ମୁଣ୍ଡ ଆଉ ସବୁ ପାଇଁ ମୁଣ୍ଡ ଖରାପ ହେଇଗଲା।
ମୁଁ ଭାବିଲି କାଳେ ପରିବର୍ତ୍ତନ ମୁଁ ଭାବିଲି ଆଉ କାଳେ ପବିତ୍ର ଆଉ ପରିବର୍ତ୍ତନ
ନା, ତମେ ଭାବୁଛ ତ ବହୁତ କଥା ଭାବୁଛ, ଭାବିବା କାହାକୁ ମନା ନାହିଁ। ଆଚ୍ଛା, ସେ ପିଲା କାହା ପାଖରେ ରହୁଛନ୍ତି?
ପିଲା ଆମ ପାଖରେ ରହୁଛି।
ତମ ପାଖରେ ମାନେ?
ତାଙ୍କ ପାଖରେ ନୁହଁ, ମୋ ପାଖରେ ରହୁଛି ପିଲା।
ମୁଁ କହିବାର କଥା, ପିଲା ଆଉ ମାନେ ଏଙ୍କର ପିଲା ବି ହେଇନାହିଁ, କିନ୍ତୁ ତାଙ୍କ ପିଲାକୁ ସିଏ ମା ଭଳିଆ ପାଳୁଛନ୍ତି, ମାନେ ଧନ୍ୟବାଦ ଦେବା କଥା ଭଳିଆ ବାପୁକୁ।
ଦେଖନ୍ତୁ, ସେ ଏମିତି ତ ମା ମୁଁ ଦେଖିନି।
ସାର୍ ବୁଝି ମାନେ ଜାଣିପାରୁଥିବେ କେତେ ମହାନତା।
କାରଣ ମୁଁ ଯଦି ପିଲାଙ୍କୁ ନ ପଚାରିବି ନା ରହିଯିବ ନା ସାବତ ମା।
ସେ she is a pious lady, she is a pious lady.
ଜନ୍ମ ନ କଲେ ମଧ୍ୟ ସେ ପାଳିତ ମା ହିସାବରେ ତାଙ୍କୁ ନେଇକି ତାଙ୍କ ଜୀବନ
ଏମିତି ସ୍ତ୍ରୀ ପାଇବା କେତେ
ହଁ ହଁ
କୋଉ ଭାଷାରେ ବି ତାଙ୍କୁ କହିଲେ ମାନେ ସିଏ ମାନେ ଖୁସି ହେବେ, ମୁଁ ବି ଜାଣିପାରୁନି।
ଆପଣଙ୍କର ଦ୍ୱିତୀୟ ସ୍ତ୍ରୀର ଦି ଝିଅ, ସେ ପାଳୁଛନ୍ତି, ଆପଣ କିଛି ରୋଜଗାର କରୁନାହାନ୍ତି, କିଛି ଆର୍ଥିକ ସହାୟତା କରୁନାହାନ୍ତି, କ'ଣ ମାନେ କ'ଣ ଜ୍ୟୋତିଷ କହିଥିଲେ ଆଉ ଗୋଟେ ବାହା ହୁଅନ୍ତୁ?
ମଦ ପିଇକି ଆସିକି ଦିଟା ଝିଅକୁ ତଣ୍ଟିରେ ଗୋଡ଼ ପକଉଛନ୍ତି, ମାରିଦେବି। ତ ମା କାହିଁ କହୁଛି ରୋଜଗାର କରିବାକୁ?
ଝିଅଙ୍କ ଉପରେ?
ହଁ।
ବେକରେ?
ହଁ।
ନିଶା ମୁଣ୍ଡରେ ଆଜ୍ଞା।
ଯେତେବେଳେ ଜାଣିଲେ କି ଏ ଝିଅ ତିନିଟା ମାନେ ଆଗ ସ୍ତ୍ରୀଙ୍କର ବୋଲି, ସେତେବେଳେ ଆପଣ ଆସିକି ପଚାରିଲେ ତାଙ୍କୁ?
ଆଜ୍ଞା ମୁଁ ଆସିକି ପଚାରିଲି, ପଚାରିଲାରୁ କହିଲେ ନା ସିଏ ମୋ ଝିଅ ନାହିଁ କହିଲେ। ପିଲାମାନେ ଘରକୁ ଆସିଲେ, ତାକୁ ମାରପିଟ କଲେ, ତୁ କ'ଣ ପାଇଁ ଆମ ଘରକୁ ଆସୁଛୁ? ନେଇକି ତାଙ୍କ ସାନ ଭାଇ ଘରେ ଛାଡ଼ିଦେବେ ପିଲାଙ୍କୁ। ଛାଡ଼ିଦେଲେ ସେ ପିଲା ମାନିବେନି, ଆମ ମା ଆସିଛି, ଆମ ମା ଆସିଛି କହିକି ଆସିବେ। ତାପରେ ବାରମ୍ବାର ପଚାରିଲା ପରେ କହିଲେ ହଁ ମୋ ଝିଅ କହିଲେ। ବଡ଼ ଝିଅ କହିଲାରୁ ବଡ଼ ଝିଅଙ୍କୁ ମାରିଲେ। ମୋ ନଣନ୍ଦ ଦୁଇଟା ରହୁଛନ୍ତି, ତାଙ୍କେ କହିଲା ତାଙ୍କୁ ବି ମାରିଲେ, ମଦ ପିଇକି ସମସ୍ତଙ୍କୁ ମାରିଲେ ଆସିକି।
ଈଶ୍ୱର ବାବୁ, ପୂର୍ବରୁ ଯେଉଁ ସ୍ତ୍ରୀ ଦୁଇ ଜଣ ଆପଣଙ୍କର ଚାଲି ଯାଇଛନ୍ତି, ସେ କ'ଣ ସତରେ କୌଣସି ରୋଗାକ୍ରାନ୍ତ ହେଇକି ଚାଲି ଯାଇଛନ୍ତି ନା ଆଉ କ'ଣ?
ନା, ବାଡ଼ ବଡ଼ ପଳେଇଲେ।
ମୋତେ ଟିକେ ସନ୍ଦେହ ହେଉଛି।
ଆଗ ସ୍ତ୍ରୀ କ୍ୟାନ୍ସର ଚାକେ ଜବ୍ କରୁଥିଲା ଆଶାର।
କାରଣ ବର୍ତ୍ତମାନ ସାର୍ ଆମେ ଯାହା ବି ଶୁଣୁଛନ୍ତି,
ଦୋକାନ ଥିଲା ଆଗରୁ ବଡ଼ ଦୋକାନ, ମୁଁ ଫେଣ ଯାଉଥିଲି ବଡ଼ ପରିବା ଅନଲୋଡ଼ କରିବାକୁ।
ବଡ଼ ଦୋକାନ ଥିଲା, ପରିବା ଅନଲୋଡ଼ କ'ଣ?
ହଁ, ଦୋକାନ ଥିଲା, ମୁଁ ଯାଉ କାମକୁ ଯାଉଥିଲି ଫେଣେ। ବସ୍ତା ଯେଉଁ ରାଞ୍ଚିରୁ ଆସିବ ବିନ୍, ବନ୍ଧା, ଫୁଲକୋବି ଲୋଡ଼ ଅନଲୋଡ଼ କରେ ରାତି 3ଟା ବେଳେ ଯାଇକି ମୁଁ। ସେ ଚାଲିଗଲା ପରେ ଫେଣ ଯାଇକି ଦୋକାନ ସବୁ ଭାଙ୍ଗିଗଲା ମୋର, ଫେଣ ଯାଇ ରମ୍ଭା ଯାଇକି ଫେଣ ବାସା ହେଲି ଯାଇକି। ଏତେ ନିଶା ମୋର ନାହିଁ, ଲାଇନ୍ରେ ଥିଲା ଲେବୁଲ।
ଏଇ ଯୋଉ କହୁଛନ୍ତି ଏଇଟା ସତ ନା ମିଛ?
ଏଇଟା ସେ ଦେଖିଦବ ଗୋଟେ ଦି ଜଣ ଆଉ ଏମିତି।
ନାଇଁ ସାର୍, ବାହାର
ମାକୁ ବାଡେଇବା, ଭଉଣୀମାନଙ୍କୁ ବାଡେଇବା, ଝିଅଙ୍କ ବେକ ଉପରେ ପାଦ ରଖିବା, ଏଇଟା କାହିଁ ମିଛ କହିବେ ସେ?
ନାଇଁ।
ଡରରେ ମୁଁ ପିଲାଙ୍କୁ ଧରି ମୋ ବାପା ଘରକୁ ମୋ ଭାଇକି ଫୋନ୍ କଲି, ଭାଇ ଏମିତି ଏମିତି କଥା, ମୁଁ ଏଇଠି ରହିପାରିବିନି କହିଲାରୁ ମୋତେ ନେଇଯାଅ କହିଲାରୁ ମୋ ଭାଇ ଥିଲେ ଚେନ୍ନାଇରେ ଥିଲେ, ଡ୍ରାଇଭିଂ କରୁଛନ୍ତି ବଡ଼ ଗାଡ଼ି। ତାପରେ ଭାଇ ଆସିଲେ 4 ଦିନ ପରେ, ଆସିକି ମୋତେ ଧରିକି ପଳେଇଗଲେ ଘରକୁ।
ଚଳୁଛନ୍ତି କେମିତି ଦିଟା ପିଲାକୁ ନେଇକି?
ମୋ ଭାଇ ଯାହା ଦଉଛନ୍ତି, ମୋ ବାପାର ଘର ଅଛି, ବାପାର ଘରେ କାଜୁ ଫ୍ୟାକ୍ଟ୍ରି କାମ କରୁଛି, ଭାଇ ଭାଉଜ ପାଖରେ ପିଲାଙ୍କୁ ଛାଡ଼ିକି ଯାଉଛି।
ଏବେ କାଜୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି?
କାଜୁ ଫ୍ୟାକ୍ଟ୍ରି କାମ କରୁଛି।
ଆଚ୍ଛା।
ଆଉ ଦିଟା ପିଲା ଭାଇ ଭାଉଜ ପାଖରେ?
ଭାଇ ଭାଉଜ ପାଖରେ ରହୁଛନ୍ତି।
କ'ଣ ଏବେ କ'ଣ ଭାବିଛନ୍ତି? ଏବେ କ'ଣ ଭାବୁଛନ୍ତି?
ଏବେ ମିଶିକି ରହିବ, ଆଉ କ'ଣ କରିବ ଆଉ ସେ
ନା, ମିଶିକି ରହିବ ମାନେ କେମିତି ଚଳିବେ? କେମିତି ଛୁଆ ଦିଟା ଖାଇବେ କ'ଣ, ସ୍ତ୍ରୀ ଖାଇବେ କ'ଣ, ଘର କେମିତି ଚାଲିବ?
ଦୋକାନ ଗୋଟେ କରିବି, ଆଉ କ'ଣ କରିବି? ଯଦି ଖଟିଆ ନେଇ ଗଲେ ଦୋକାନ ଗୋଟେ କରିବି।
ଆଉ କେବେ କରିବେ?
5 ବର୍ଷ ହେଇଗଲା ପରା।
ଆଉ
କରିବି ଚେଷ୍ଟା।
ପାଞ୍ଜି ଦେଖା ସରିଛି, କୋଉ ଦିନ କରିବେ?
ଏ 3-4 ମାସ ଭିତରେ କରିବି ମୁଁ ଆଉ।
4 ମାସ?
2 ବର୍ଷ ହେଇଗଲା ଦୋକାନ ଖୋଲିଲେନି। କହିଲାରୁ ମୋତେ ମାଡ଼ ମାରିଲେ। ମା କହିଲାରୁ ମା, ମୋ ଶାଶୁ ବହୁତ ଭଲ। ମୋ ଶାଶୁ ପାଇଁ ମୁଁ 2 ବର୍ଷ ସେ ଏଇଠି ରହିଗଲି। ସମସ୍ତେ କହୁଛନ୍ତି ତୋ ଶାଶୁ ଦୁଷ୍ଟ, କିନ୍ତୁ ମୋ ଶାଶୁ ମୋ ପାଇଁ ଭଲ, ଗୋଟେ ଦେବୀ ମୋ ପାଇଁ ମୋ ଶାଶୁ।
ଦେଖିଲ, what a pious lady she ଆପଣ ଦେଖନ୍ତୁ।
ମୋ ଶାଶୁ ମୋ ପାଇଁ ଦେବୀ।
ଏମିତି ସ୍ତ୍ରୀ ପାଇବା ଭାଗ୍ୟର କଥା।
60-70 ବର୍ଷ ବୟସରେ ରୋଜଗାର କରୁଛନ୍ତି ଏମାନଙ୍କ ପାଇଁ, ମାନେ ଆଜ୍ଞା ସେ ତ ମହାନ ମା।
କରୁଛନ୍ତି, ବୋହୂ ଆପଣଙ୍କର ଦିଟା ଝିଅକୁ ପୋଷୁଛନ୍ତି, ଆଉ କ'ଣ ଦରକାର ଥିଲା?
ମୋ ଆଖିରେ ପାଣି ଆସୁଛି। ଯଦି ସତରେ ମଣିଷ ହେଇଥାନ୍ତେ ତାହେଲେ ଆପଣଙ୍କ ଆଖିରେ ବି ପାଣି ଆସନ୍ତା। ଏବେ କହନ୍ତେ ମୁଁ ଏଇନା ଯାଆନ୍ତି, ମା ଗୋଡ଼ଟାକୁ ଧରନ୍ତି, ମା ମୁଁ ବହୁତ ବଡ଼ ଭୁଲ କରିଛି, ସ୍ତ୍ରୀକୁ ହାତ ଯୋଡ଼ିକି କ୍ଷମା ମାଗନ୍ତି, ଆଉ କାଲି ମୁଁ କ'ଣ କରିବି, କାଲି ସକାଳୁ ଉଠିବି, କାମ ଖୋଜିବା ପାଇଁ ବାହାରିବି, ଯେତେ କଷ୍ଟ ହଉ ପଛେ ମୋତେ। ଏଇଟା ହେଉଛି ମଣିଷ ପଣିଆ, ଏଇଟା ହେଉଛି ପୁରୁଷ ପଣିଆ। ଭୁଲ ହେଇଛି ବୋଲି ଲାଗୁଛି?
ବହୁତ ଭୁଲ ହେଇଛି ଆଜ୍ଞା, ବହୁତ ଭୁଲ।
କ'ଣ କ'ଣ ଭୁଲ ହେଇଛି? ସେଇଟା ସବୁଠୁ ବଡ଼ କଥାଟେ, ନିଜ ଭୁଲକୁ ମାନିବା।
ତ କିଛି କରୁନି ଏକରେ, ଦୁଇରେ ମୁଁ ଭଲ ସ୍ତ୍ରୀକି ବାହା ହେଇଛି, ସିଏ ମୋତେ ଯଦି ସମ୍ମାନ ଦେଉଛି ମୁଁ ତାକୁ ସମ୍ମାନ ଦେଇପାରୁନି।
ଯାହା ହଉ, ରିଅଲାଇଜ।
ହି ରିଏଲାଇଜ।
ଏଇଟା ସତରେ ଭିତରୁ ବାହାରୁଛି ନା ଆମ ଆଗରେ କହିବା ପାଇଁ କହିଲେ?
ଆଜ୍ଞା।
ନା, ତାର ବଡି ଲାଙ୍ଗୁଏଜ କହୁଛି ହି ରିଅଲାଇଜିଂ ରିଅଲି।
କେତେ ମିଛ କହୁଛନ୍ତି ଆପଣ ଜାଣିନାହାନ୍ତି।
ଆରେ
ପୁରା ମିଛ କହୁଛନ୍ତି। ଏବେ କହିଦେବେ, ଘରକୁ ଗଲା ପରେ ସାଙ୍ଗସାଥି ସହିତ ପଡ଼ିକି ମଦ ପିଇଦେଲେ ଆଉ ଥରେ ସେମିତି।
ଏଇଠି ବି ସାଙ୍ଗସାଥି।
ସାଙ୍ଗସାଥି ନିଜର ସୁନା ମୁଦି ବନ୍ଧା ପକାଇ ମଦ ପିଉଛନ୍ତି।
ଆପଣ ତ ପିଲାବେଳୁ ତାଙ୍କୁ ଦେଖୁଥିବେ।
ଆଜ୍ଞା।
ତାଙ୍କୁ ମନା କରୁଥିଲେ, ମାମୁଁ ଶ୍ୱଶୁର ମନା କରୁଥିଲେ, ବାହା ହୁଅନି, ଦିଟା ତିନିଟା ପିଲାକୁ ଦେଖ, ଦିଟା ସ୍ତ୍ରୀ ମଲାଣି, ତମେ ଆଉ ବାହା ହୁଅନି।
ଯାହା ବି ହେଲେ ଆପଣ ମାମୁଁ
ନା ତମେ ଦେଖିବ କି ମତେ? ମାମୁଁ ଶ୍ୱଶୁରଙ୍କୁ କହିଲେ ଏମିତି।
ଆପଣଙ୍କର ସେବା କରିବା ପାଇଁ ଜଣେ ସ୍ତ୍ରୀ ଦରକାର ଥିଲା।
ସାର୍, ସବୁ ବୁଝିବ ନା ସାର୍, ମୋ ଦାୟିତ୍ୱ ନୁହଁ, ଦିଟା ଛୁଆକୁ ବି।
ଯେତେବେଳେ ସେ ଛୁଆଙ୍କ କଥା ବୁଝିଲେ, ତାଙ୍କ ପ୍ରତି ଆପଣଙ୍କର ସମ୍ମାନରେ ମୁଣ୍ଡ ଝୁକିଯିବା କଥା, ହାତ ଉଠିବ କେମିତି? କେମିତି ହାତ ଉଠିବ? ଯେଉଁ ଲୋକଟା ଆପଣଙ୍କ ପରିବାରକୁ ବଞ୍ଚେଇ ଦେଲା, ଆପଣଙ୍କ ପରିବାର ବୁଡ଼ି ଯାଉଥିଲା, ଯିଏ ଲୋକଟି ବଞ୍ଚେଇଲା, ଯେଉଁ ସ୍ତ୍ରୀ ଲୋକଟା, ତା ପାଖରେ ତ ସବୁଦିନ ପାଇଁ ଋଣଗ୍ରସ୍ତ ହେଇଯିବା କଥା, ସବୁଦିନ ପାଇଁ ହାତ ଯୋଡ଼ି ଦେବା କଥା। ହାତଟା ଉଠିବ କେମିତି ବାଡ଼େଇବା ପାଇଁ? ଖାଲି ମାମୁଁକୁ ପଚାରୁଥିଲି, ଇଏ କ'ଣ ପିଲାବେଳୁ ଏଇଭଳିଆ? ଏ ଯେଉଁ ବାହା ହେଇଥିଲେ ସେ ସ୍ତ୍ରୀମାନଙ୍କୁ କେମିତି ନା ସେ ସ୍ତ୍ରୀମାନଙ୍କୁ କେମିତି ରଖିଥିଲେ?
ନା, ସେ ସ୍ତ୍ରୀମାନଙ୍କୁ ଦେଖା ଦେଖି କରୁଥିଲେ। ସେ ଗୋଟେ ଅଙ୍ଗନବାଡ଼ି ଚାକିରି କରିଥିଲା ତ ସେ ବି ଦେଖୁଥିଲା ତାର ବେମାର, ଭଗବାନ ତାକୁ।
ସେଇଟା ତ ଅଲଗା କଥା, ଆମ ହାତରେ ନାହିଁ।
ଦ୍ୱିତୀୟ ସ୍ତ୍ରୀ ବି ଆଣିଲା ଆଜ୍ଞା, ସେ ବି ସେମିତି ହେଇକି ଗଲା। ସେଇ ସେ କ୍ୟାନ୍ସର ରୋଗ ଆଜ୍ଞା।
କ'ଣ ହେଇଥିଲା?
This fellow is facing unfortunate situations.
କ'ଣ ଆଜ୍ଞା?
Two wives are going to die with the same disease, which is Herculean disease.
But the third one is healthy, taking care of his family.
Yes.
ତାହେଲେ ତ ଆକୁ ତ ଆପଣ ଯତ୍ନରେ ରଖିଥାନ୍ତେ।
ଯତ୍ନ ରଖୁଛି ଆଜ୍ଞା, ଏବେ ଯାଇକି ବଡ଼ ମେଡ଼ିକାଲରେ ତାକୁ ଚିକିତ୍ସା କରି ନେଇକି ଆଇଲି।
କାହିଁ, ତାଙ୍କୁ କ'ଣ ହେଇଥିଲା?
ମୁଣ୍ଡ ପେନ୍ ହଉଛି ତାର ସବୁ ତାର।
ହବନି ଟେନସନ।
ଦିଦି ସବୁଦିନ ଟେନସନ ଯଦି ରହିବି ବୋଲି କହିଲେ ମୋର କିଛି ଖରାପ ହବନି କି? ଦିଦିଟା ପିଲା ଟେନସନ, ଶାଶୁ ଟେନସନ, ମୁଁ ରହିଲି ବାପ ଘରେ, ତାପରେ ବଡ଼ ଝିଅ ଶାଶୁ ରହିଲେ ଏଇଠି, ତାଙ୍କେ ମଦ ପିଇକି ଆସିକି ଘରେ ଧୁନ୍ଦାଳୁଛନ୍ତି ଶାଶୁକୁ।
Correct.
ଦିଟା ନଣନ୍ଦ ବାହା ହେଇକି ଦି ସାଇଡ଼ରେ ରହିଛନ୍ତି, ତାଙ୍କୁ ହେଲେ ମାରପିଟ କରୁଛନ୍ତି ସବୁଦିନେ। ଝିଅ 3 ବର୍ଷ ମୋ ପାଖରେ ରହିଲା। ରହିଲା ପରେ ତା ବାପା ବୁଝେଇ ବୁଝେଇ ବୁଝିଲାନି। ସେ ଯାଇକି କହିଲା, ବୋଉ ମୁଁ ରହିବିନି ବାପା ପାଖରେ, ବାପା ସବୁ ପଇସା ଯୋଉଠି ଯୋଉଠି ଲୁଚେଇ ରଖିଦେବି ସେଠି ନେଇ ଖାଇ ଦେଉଛନ୍ତି, ମୁଁ କହିଲେ ମୋତେ ମାରୁଛନ୍ତି, ମୁଁ ଏଇଠି ରହିବିନି। ମୁଁ କହିଲି ତୁ କିଛି କରେ ନା, ମୁଁ ଯେତେ ଯାହା ହେଲେ ବି ମୁଁ ଯିବି, ଯାଇକି ମୁଁ ସେଇଠି କିଛି ବ୍ୟବସାୟ କରିକି ଆମେ ବଞ୍ଚିବା, ତୋ ବାପାକୁ ଛାଡ଼ିଦେବା, ନହେଲେ ଥାନାରେ ଭରି କରିଦେବା କହିଲି। ତାପରେ ଝିଅ ଗୋଡ଼ ହାତ ଧରି ମନା କଲା, ନାଇଁ ବୋଉ ଯେତେ ହେଲେ ମୋ ବାପା, ଥାନାରେ ଭରି କର ନା।
ଦେଖ।
କହିଲା।
ଦେଖ ତୁମର ଝିଅ କେମିତିଆ?
ତମ ମାନେ ଆପଣଙ୍କ ଲାଇଫରେ ସବୁ ଝିଅ ମାନେ, ଝିଅ, ଭଉଣୀ, ମା, ସ୍ତ୍ରୀ ସମସ୍ତେ କେତେ ଭଲ ପାଉଛନ୍ତି।
ଈଶ୍ୱର ବାବୁ।
ଆଜ୍ଞା।
କ'ଣ ଲାଗୁଛି ଏସବୁ କଥା ଗୁଡ଼ାକୁ ଶୁଣିଲା ପରେ?
ଆଗରୁ ଆଜ୍ଞା ମୁଁ ଯେତେବେଳେ ଫାଷ୍ଟ ବାହାରିଲି ମୁଁ ଭଲରେ ଥିଲି, ସେକେଣ୍ଡ ବାହାରିଲି ଭଲ ଥିଲି। ଏଇ ଯେଉଁ ପଛରେ ଯେଉଁ ବାହାରିଲି ମୋର ଏମିତି କାହିଁ ମାନେ ଫିଲ୍ଡ କରୁଛି ମୁଁ ନିଜେ ଜାଣିପାରୁନି। ଏବେ କାହିଁ ମୋର ଟିକେ ଅଲଗା ମାଇଣ୍ଡ ରହୁଛି।
ମାନେ ଏଇଟା ତୃତୀୟ ସ୍ତ୍ରୀର ଭୁଲ?
ନାଇଁ, ମୋର
ନା, ମାନେ କ'ଣ କହିବାକୁ ଚାହୁଁଛନ୍ତି?
ହଁ।
ମାନେ ତମର କ'ଣ ଯେଉଁ ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ହେଉଛି, କ'ଣ ପାଇଁ ହେଉଛି?
କ'ଣ ପାଇଁ
ତାଙ୍କୁ ଆଣିଲା ପରେ ଯେଉଁ
ମୋ କଥା ମାନୁନି ବିଲକୁଲ ତ, ସେଥିପାଇଁ ଯୋଉ କଥା କହିଲେ ଟିକେ ଚିଡ଼ି ଯାଉଛି, ସେଥିପାଇଁ ଟିକେ।
କ'ଣ ମାନୁନାହାନ୍ତି? କ'ଣ ମାନୁନାହାନ୍ତି କୁହନ୍ତୁ?
ଯାହା କହିବି ଭଲରେ, ସେ ଦେଖିଲା ଚିଚିଡ଼ି ଖାଲି ହେଉଛି ମୋ ଉପରେ।
ଆପଣଙ୍କର ଆପଣ ନିଶାସକ୍ତ ଅବସ୍ଥାରେ ଆସିବେ ଘରକୁ, ରୋଜଗାର କରିବେନି, ସେଥିରେ କେଉଁ ସ୍ତ୍ରୀ ଆପଣଙ୍କୁ ଭଲ ପାଇବ? କେଉଁ କଥାକୁ ଆପଣଙ୍କର ସେ ଗ୍ରହଣ କରିବ? ତାପରେ ଯେଉଁ ଭଳିଆ ଗୁରୁତର ଭୁଲ କରିକି ତାଙ୍କୁ ଆଣିଛନ୍ତି, ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳିଛନ୍ତି, ସେଇଥିରେ ଆପଣ ଅନୁତପ୍ତ କରିକି ସେ ତାଙ୍କ ପାଖରେ ସବୁବେଳେ ଏଇଭଳିଆ, ଇଏ ନାରୀ ନୁହନ୍ତି, ଇଏ ଜଣେ ଦେବୀ।
ସାର୍ ଶୁଣନ୍ତୁ, ବାହା ହେଲା ପରେ 4-6 ମାସ ରହିଲି, ଶାଶୁ ରୋଜଗାରରେ ଖାଇଲି। ତାପରେ ମୁଁ କହିଲି ମା ମୋ ପାଇଁ କିଛି ଗୋଟେ କର କହିଲାରୁ ବଡ଼ ଝିଅ କାମ କରିକି ରଖିଥିଲେ, 10,000 ଟଙ୍କା ଦେଇଥିଲେ ମୋତେ। ତାପରେ ଶାଶୁ ଦେଇଥିଲେ 10,000, ନଣନ୍ଦ ବି ଦେଲେ 10,000। ଛୋଟ ମୋଟ ଦୋକାନ କରିକି ବସିଲି। ବସିଲା ପରେ ସବୁ ପଇସା ଯାହା ବେପାର ହେବ ସେ ପଇସା ନେଇକି ସବୁ ଖର୍ଚ୍ଚ କରିଦେବେ।
ତାଙ୍କ କେସ୍କୁ ଦେଖିକି ମୋର ଗୋଟେ କଥା ମନେ ପଡୁଛି। ଆମେ ଯୋଉ ସଭାରେ ଯାଉଛୁ, ସମସ୍ତେ କହନ୍ତି ନାରୀ ନାରୀର ଶତ୍ରୁ। ତାର କେସ୍କୁ ଦେଖିକି ସମସ୍ତେ ଆଜି ପାଟି ବନ୍ଦ ହେଇଯିବ। ଗୋଟେ ନାରୀର ନାରୀ ଶତ୍ରୁ ହେଇପାରେ ନାହିଁ। ତାର ଶାଶୁ ତାଙ୍କୁ ହେଲ୍ପ କରିଛନ୍ତି, ସାବତ ଝିଅ ସେ ତା ଟଙ୍କା, ମାନେ ଘର ଲୋକେ କାମ କରିକି 10,000 ଦେଲେ ଯେ ତମେ ମା ଗୋଟେ କାମ କର, ନନଦ ମାନେ କାମ କରିବା ପାଇଁ ଟଙ୍କା ଦେଲେ। ସେମାନେ ସବୁ ମହିଳାମାନେ ମିଶିକି ଆପଣ କେମିତି ଭଲସେ ଚଳିପାରିବେ, ପରିବାର କେମିତି ଚଳିପାରିବ, ସେ କାମଟା କରିଲେ। ଆରେ ଆପଣ କ'ଣ, ଆପଣଙ୍କର ମୁଣ୍ଡ କ'ଣ ହେଇଯାଉଛି ଏଇ ସ୍ତ୍ରୀ ଆସିଲା ପରେ?
ତାପରେ ସେ ପଇସା ସବୁ ନେଇ ମାରପିଟ କରି ଖାଇଦେଲେ। ଯେତେବେଳେ ମୁଁ ନଣନ୍ଦର ପଇସା ଦେଇପାରିଲିନି କି ଝିଅକୁ ବି ଦେଇପାରିଲିନି। ହେଲେ ଝିଅର 5 ଟଙ୍କା ଥିଲେ ଝିଅର ଭବିଷ୍ୟତ ପାଇଁ ଦରକାର ନା। ତାପରେ କ'ଣ କଲି, ଗ୍ରୁପ୍ କରିକି ଗୋଟେ ଲୋନ୍ 40,000 ଉଠେଇଲି। ଉଠେଇକି ଝିଅକୁ 10,000, ନଣନ୍ଦକୁ 10,000 ଦେଲି। ଦେଲା ପରେ ଆଉ 20,000 ଦୋକାନ କଲି। ହେଲେ ସେ ଲୋନ୍ ସୁଝିବି କେମିତି ମୁଁ? ତମେ ଯଦି ମାରପିଟ କରି ନେଇ ଖାଇଦେବ, ଲୋନ୍ ସୁଝି ପାରିଲିନି। ନଣନ୍ଦକୁ, ଝିଅକୁ, ଶାଶୁକୁ ଲଗେଇଦେଲି, 2ଟା ପିଲାକୁ ଧରି ପଳେଇଗଲି ମୋ ବାପ ଘରୁ।
ଏଇ ଯୋଉ ତୃତୀୟ ବାହାଘର ପରେ ମୁଣ୍ଡ ଖରାପ ହେଇଗଲା?
ହଁ, ସେମିତି ଟିକେ ଏତେ ମାନେ ନୁହଁ, ଟିକେ
ଏତେ ଆଉ କେତେ କେତେଟା ଏତେ ହେଇଥାନ୍ତା?
ସବୁ ପଇସା ନେଇ
ଏଗୁଡ଼ା ଯଦି ଏତେ ନୁହେଁ।
ଜୁଆ ବି ଅଛି,
ଜୁଆ ବି ଖେଳନ୍ତି, ମଦ ବି ପିଅନ୍ତି, ଭାଙ୍ଗ ଖାଆନ୍ତି।
କଥାଟା ଅଛି ଏଠି,
ମାନେ ଆଉ କ'ଣ କ'ଣ ଅଛି ଟିକେ ଏକାଥରେ କହିଦିଅନ୍ତୁ।
ଆଜି ଏ ଯୋଉ ସମସ୍ୟା ହେଇଛି ଆପଣଙ୍କ ଘରେ, ପରିବାର ଯାକ, ଆପଣ ତ ସବୁ କଥାକୁ ହିଁ ମନା କରୁଛନ୍ତି। ଆପଣ ତ ସିଏ କ'ଣ ସବୁ କଥା ମିଛ କହୁଛନ୍ତି?
ତାଙ୍କେ ଯଦି ମାରପିଟ କରି ସବୁ ପଇସା ନେଇ ଖାଇଲେ, ତାହେଲେ ମୁଁ ଏଇଠି ରହିକି କ'ଣ କରିବି? ପିଲାମାନଙ୍କୁ ମୁଁ କେମିତି ମଣିଷ କରିବି?
ସମାଧାନର ବାଟଟା କ'ଣ? ଆପଣଙ୍କୁ ଦିଆଯିବ ସମାଧାନ କରିବା ପାଇଁ, ଆପଣ କେଉଁ ବାଟରେ ତାକୁ ସମାଧାନ କରିବେ? କ'ଣ କଲେ ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦୁଇ ଜଣ ମିଶିକି ଚଳିବୁ, ଆଉ କ'ଣ କରିବି? ଦୁଇ ଜଣ ମିଶିକି ଚଳିବୁ, ଦୋକାନ ଫୋକାନ କରିବି, ଆଉ ସିଏ ସବୁ ଛାଡ଼ିବି ଧୀରେ ଧୀରେ।
କ'ଣ
ଏ ଯାହା ଲଫଡ଼ା କରୁଛି ମୁଁ, ସେ ସବୁ ମଦ ତ ବେଳେ ବେଳେ ଦଶହରା ପର୍ବ ବେଳେ ପିଉଛି, ଆଉ ମୁଁ ସଦାବେଳେ ନୁହଁ।
ଆପଣଙ୍କ ପ୍ରତି ଗୋଟେ ଭଲ ଧାରଣା ଆସୁନି, ସେଇଟା ଅସୁବିଧା ହେଉଛି। ଆପଣ ନିଜକୁ କେମିତି ବଦଳାଇବେ, କେମିତି ତାଙ୍କର ଗୋଟେ ବିଶ୍ୱାସ ଆସିବ ଯେ ନାଇଁ ଆପଣଙ୍କ ପାଖରେ ସେ ସୁରକ୍ଷିତ ରହିବେ? ପ୍ରଥମ କଥା ସେଇଟା, ଆପଣ ତାକୁ ସମ୍ମାନ ଦେବେ, ସେ ସୁରକ୍ଷିତ ରହିବେ, ତାଙ୍କ ଉପରେ କୌଣସି ବିପଦ ଆସିବନି, ମାଡ଼ଗୋଳ ହେବନି। ସମ୍ମାନ ଯେମିତି ପାଇବା କଥା ସ୍ତ୍ରୀ ହିସାବରେ ପାଇବେ। ଖାଇବା ପିଇବା, ରୋଜଗାରର ଯେଉଁ କଥାଟି, ତାଙ୍କ ଯେଉଁ ଝିଅ ଦୁଇଟାକୁ ସେ ନିଜ ଝିଅ ଭଳିଆ ଭାବିକି, ଆପଣଙ୍କ ଝିଅ ଦୁଇଟା ନିଜ ଝିଅ ବୋଲି ଭାବିକି ପାଖରେ ରଖିଛନ୍ତି, ତାଙ୍କ ଭବିଷ୍ୟତ କେମିତି ଠିକ୍ ହେବ, ଏ ସବୁ କଥା ହେଉଛି ସମାଧାନର ବାଟକୁ ଦେଖାଉଛି। ସେ ସମାଧାନ ବାଟଟା କ'ଣ କୁହନ୍ତୁ?
ମେନ୍ ହେଉଛି ଆଜ୍ଞା, ମୋର ଟିକେ କିଛି କୁଆଡ଼େ ଯାଇପାରୁନି, ଏକରେ ପଇସା ମୋତେ ମିଳୁନି, ଯାହା ଥିଲା ମୁଁ ସବୁ ହଜେଇ ଦେଇଛି, ତା ଦେହରେ ମୁଁ କିଛି କରିପାରୁନି, ତ ସେଠି ମୋତେ ବିଗୁଡ଼ୁଛି। ତମେ କିଛି କର, ତମେ କିଛି କର, ଯେମିତି ପରିବାର ଆମର ଶାନ୍ତିରେ ଆମେ ଚଳିବା।
ସିଏ ବିଗୁଡ଼ୁଛନ୍ତି ବୋଲି କରିବା ଦରକାର ନା ସତରେ ବି ଖାଇବା ପାଇଁ?
ସତରେ ବି କରିବା ଦରକାର, ସତରେ ମୋର କରିବା ଦରକାର।
ଘର ଚଳିବା ପାଇଁ
ମୁଁ ଯଦି ପର ଝିଅଟା ଯଦି ମୁଁ ଶାଶୁ ନଣନ୍ଦକୁ ଝିଅକୁ ନିଜର କରି ମୁଁ ଯଦି 5 ଟଙ୍କା ଆଣିକି ମୁଁ ଦୋକାନ ଖୋଲି ପାରିଲି, ତାହେଲେ ତମେ କାହିଁକି କରିପାରିବନି?
କାହିଁକି କରିପାରିବନି? ସେ
ସେଇଟା ଗୋଟେ ଉତ୍ତର ଦିଅନ୍ତୁ।
କିନ୍ତୁ ମୋ ଗାଁ ଏଇଠି ବି କୋଉଠି ନାହିଁ, ମୋ ଗାଁ ଗଞ୍ଜାମ ଜିଲ୍ଲା। ତମେ ମତେ ଚିହ୍ନି ନଥିଲ, ମୁଁ ଚିହ୍ନି ନଥିଲି।
ଏଇ ଆମ ଭଉଣୀକି ଆମେ ନେଇଯିବୁ, ଏଇ ଗଞ୍ଜାମ ନେଇଯିବୁ, ସେ ଏକା ରହିବେ ଏଇଠି, ସେଇ ଜମା ସୁଧୁରିବେନି।
ସୁଧୁରିବେ, ସବୁ ସୁଧୁରି ହେବ, ପ୍ରୋଭାଇଡେଡ଼ ଇଏ ଯାହା ଏଠି କହୁଛନ୍ତି ସେଠି ଅନେଷ୍ଟଲି ତାଙ୍କ ଅନ୍ତରରୁ କହୁଥିବେ ଯେ ନାଇଁ ଏଣିକି ଆଉ ଏଭଳିଆ ହେବ ନାହିଁ, ଏବଂ ତାଙ୍କ ଉପରେ ତାଙ୍କ ସ୍ତ୍ରୀଙ୍କର ବିଶ୍ୱାସ ଆସିବା ଉଚିତ ଯେ ନାଇଁ whatever he says is correct, ସତ। ତାଙ୍କ ଭିତରେ ଅନ୍ତର ଭିତରୁ ସେ ଭାଷା ଆସୁଛି। ଏଇଟା ଯଦି ଏଇ ଝିଅ ଏଇ ସ୍ତ୍ରୀ ବିଶ୍ୱାସ କରିବେ, ଦେନ୍ ଓନ୍ଲି ଆମେ ଜାଣିବା ଯେ ପ୍ରକୃତରେ ୟାଙ୍କର ଆଗ୍ରହ ଅଛି ଏବଂ ସେ କିଛି କରିବେ। ତାଙ୍କୁ ପଚାର, ସିଏ କ'ଣ କହୁଛନ୍ତି। ସେ କ'ଣ ନିଜେ ବଦଳି ପାରିବେନି ତମର ସେ ସିଚୁଏସନ୍?
ନା, ବଦଳି ପାରିବେନି।
ମୋଟେ ହେବନି?
ବଦଳି ପାରିବେନି।
ନାଇଁ ମ, ଏମିତି କାହିଁ ନେଗେଟିଭ ଆଟିଚ୍ୟୁଡ୍ ନେଲେ କିଛି ଠିକ୍ ହୁଏନି। ଏମିତି ଏତେ ବଡ଼ ବଡ଼ ସମସ୍ୟା ହେଇଯାଇନି। ଯାହା ହେଲେ ବି ଏଡ଼େ ବଡ଼ ମଞ୍ଚରେ ସେ ଯେତେବେଳେ କହୁଛନ୍ତି ନାଇଁ ମୁଁ ବଦଳିବି, ମୁଁ କରିବି, ତାଙ୍କୁ ସାହାଯ୍ୟ କରିବି,
ଏମିତି କୁହନ୍ତି ସମସ୍ତଙ୍କ ଆଗରେ ଏମିତି କୁହନ୍ତି।
ତଥାପି ତାଙ୍କୁ ଟିକେ ସୁଯୋଗ ଦେବା ଦରକାର। ଯଦି ଦସ୍ୟୁ ରତ୍ନାକର ସିଏ ଯଦି ବାଲ୍ମୀକି ହେଇପାରିଲେ, ତାହେଲେ କାହିଁକି ହେଇପାରିବେନି ଜଣେ? ଚେଷ୍ଟା ଦରକାର।
କହ ତାହେଲେ କ'ଣ ହେଲେ ବଦଳି ହେବ, ତମେ କହ।
ତାଙ୍କେ ନିଜେ ଗୋଡ଼ରେ ନିଜେ ଠିଆ ହେଇକି ରୋଜଗାର ପ୍ରଥମେ ଯେମିତି କରୁଥିଲେ ସେମିତି ରୋଜଗାର କରିବେ, ତାଙ୍କ ସ୍ତ୍ରୀ ଛୁଆ ତାଙ୍କ ମାଆକୁ ଦେବେ, ଦେଲା ପରେ ମୁଁ ସେତିକିରେ ଯାଇ ବିଶ୍ୱାସ କରିବି।
ଆଚ୍ଛା, ଏ ହେଲା ତ ଶୁଣିଲ?
ଠିକ କହିଲେ।
ତମେ କହ ଡିଟେଲ ଟିକେ, ମାନେ ଅନ୍ତତଃ 3, 4, 5 ମିନିଟ୍ ଭିତରେ କୁହ କ'ଣଟା ତମେ କରିପାରିବ ଯେଉଁଥିରେ ତାଙ୍କର ବିଶ୍ୱାସଟା ଆସିବ ଯେ ତୁମେ ପ୍ରକୃତରେ କରିପାରିବ।
ମୁଁ କିଛି କରି ଦେଖେଇବି।
କ'ଣ ନାହିଁ, କିଛି ନାହିଁ।
କଣ
ଦୋକାନ କରିବି?
କୋଉ ଦୋକାନ କେମିତି କରିବେ, କୋଉଠୁ ଋଣ ଆଣିବେ, କେମିତି କାମ?
ଋଣ ବି ସିଏ ବି ଆଣିବ।
ସେ ଆଣିବ?
ମୁଁ ଋଣ କୋଉଠୁ ଆଣିବି?
ନାଇଁ ନାଇଁ, ସିଏ କାହିଁ ଆଣିବ? ତମେ କହ କ'ଣ କରିପାରିବ।
ମୁଁ ଯିବି, ମୋ ଆଗରୁ ଯେଉଁ କାମ ସେ କାମକୁ ଯିବି। ମୁଁ ଆଉ କ'ଣ କରିବି? ତା ବିଶ୍ୱାସ ଆସିବ ସେଇଟା ଆଗରୁ କାମକୁ ଯିବି। ଆମର ତ ଛତର ବଜାରଠୁ ଦେଇଛି ବାଲିସାହି 8 କିଲୋମିଟର ରାସ୍ତା। ଆମେ ଯିବୁ ଆଉ ରାତିରେ 3ଟା ବେଳକୁ ଯିବୁ, ସକାଳ 6ରେ ଆସିବୁ। ତାର ବିଶ୍ୱାସ ହେବ ତାଙ୍କର। ଆଉ ଯିବି କାମକୁ, ଆଉ କ'ଣ କରିବି?
ଯାହା ଯାଇକିରି ଆସି ପଇସା ସେଥିରୁ ଯାହା ପାଇବ ତାଙ୍କ ପାଖରେ ଆଣିକି ଟଙ୍କା ଥୋଇବ।
ଆଜ୍ଞା ଆଜ୍ଞା,
ୟା ହେଲେ ହବ।
ଆଗ ତାଙ୍କ ଝିଅ ତାଙ୍କ ମା ଅଛନ୍ତି ଯୋଉ ତାଙ୍କ ପାଖରେ, ତାଙ୍କୁ ଦିଅନ୍ତୁ। ମୁଁ ତ ମୋ ବାପ ଘରେ
କେତେ ବଢିଆ ଜିନିଷ ସେ, ଆଉ କ'ଣ କହିଥାନ୍ତା ସ୍ତ୍ରୀ?
ନା ନା, ତୁମେ ଏଭଳିଆ ସ୍ତ୍ରୀଟି ସତ କଥା ଆଉ ତାହେଲେ ଦେଖ, ଯଦି ଏତେ ବଡ଼ କଥା କହୁଛ ତୁମେ ବଢିଆ,
ବହୁତ ବଢିଆ ଆଜ୍ଞା।
ମାନେ ତାଙ୍କ କାର୍ଯ୍ୟ,
ତାର ବୁଦ୍ଧି ଦେଖନ୍ତୁ। ସେ କହିଲା ଆଗେ ଝିଅକୁ আর ମାକୁ ଦିଅନ୍ତୁ।
ବହୁତ ବଡ଼ କଥା। ଉର୍ମିଳାଙ୍କର ବିରାଟ ମନ, ବହୁତ ଭଲ ବୁଦ୍ଧି। ତେଣୁ ମୋତେ ଲାଗୁଛି ସେ ବୁଦ୍ଧିରୁ କିଛି ଯଦି ଈଶ୍ୱର ବାବୁ ବି ନେବେ ଏବଂ ସେ ବୁଦ୍ଧିକୁ ପ୍ରୟୋଗ କରିବେ, ନିଶ୍ଚୟ ସଫଳ ହେବେ। ସବୁ କଥା ଈଶ୍ୱର ବାବୁଙ୍କ ଉପରେ ନିର୍ଭର କରୁଛି ଯାହା ଜଣାପଡ଼ିଲା। ଏବଂ ସିଏ ବିଶ୍ୱାସ ଜନ୍ମାଇବା ପାଇଁ ପଡ଼ିବ ଉର୍ମିଳାଙ୍କ ମନରେ, ତାଙ୍କ ମା ତାଙ୍କ ଝିଅଙ୍କ ଜରିଆରେ, କି ସତରେ ମୁଁ କର୍ମକୋଡ଼ି ନୁହେଁ, ମୁଁ ଗୋଟେ ପୁରୁଷ ପିଲାଟେ, କାମ କରିପାରିବି, କାମ କରିକି ଦେଖେଇବି, ରୋଜଗାର କରିକି ଆଣିକି ଦେବି, ନିଶା ଛାଡ଼ିକି।
ତୁମେ ତୁମର ଯେତିକି କରିପାରିବ କର, ଯେଉଁଟାକି ତାଙ୍କ ମନରେ ବିଶ୍ୱାସଟା ଆସିବ, ସ୍ତ୍ରୀଙ୍କ ମନରେ, ନା ମୋର ଆଉ କାହାକୁ କହିବା ତାଙ୍କ ବିରୁଦ୍ଧରେ କିଛି ଆପତ୍ତି ନାହିଁ, ସେ ଠିକ୍ ମୋ କାମ କରିବାକୁ ଆସିଛନ୍ତି, ଏ ବିଶ୍ୱାସଟା ତାଙ୍କର ଆସିବା ଉଚିତ।
ଯେଉଁଦିନ ସେ ବିଶ୍ୱାସ ଆସିଯିବ, ସେ ନିଜେ ନିଜେ ଆସିଯିବେ। ସେ ଚାହୁଁଛନ୍ତି କାମ କରିବା ପାଇଁ, ଅସୁବିଧା କ'ଣ ଅଛି? ଦୁଇ ଜଣ ଯାକ କାମ କଲେ ରୋଜଗାର ବଢ଼ିବ କି ନାହିଁ? ପିଲାମାନେ ଆହୁରି ଭଲରେ ଚଳିବେ କି ନାହିଁ? ନିଜେ ଭଲରେ ଚଳିବେ କି ନାହିଁ? ମାଆଙ୍କୁ ଆଉ କାମ କରିବା ଦରକାର ନାହିଁ। ଆଉ କାମ କରାନ୍ତୁନି ମାଆଙ୍କୁ। ମୋର ଗୋଟେ ମାନେ ହାତ ଯୋଡ଼ିକି ଅନୁରୋଧ କରୁଛି, 65 70 ବର୍ଷରେ ମାଆଙ୍କୁ ଆଉ କାମ କରାନ୍ତୁନି, ଭଲ ନୁହେଁ ଏଇଟା।
ଆଉ ଝିଅକୁ ବି, ସେ ବେଚାରା 10-12 ବର୍ଷରୁ କାମ କରୁଛି ପର ଘରେ ଯାଇକି, ସେଇଟା ବି ଉଚିତ
ସେଇଟା ବିଲକୁଲ ଉଚିତ ନୁହେଁ। ମା ହିସାବରେ ସେ ଦାୟିତ୍ୱ କରୁଛନ୍ତି, ମା ନ ହେଇକି, କିନ୍ତୁ ବାପା ହେଇକି ବାପାର ଦାୟିତ୍ୱ କରୁନାହାନ୍ତି, ଏଇଟା ବହୁତ ଖରାପ କଥା। ଆଉ ସ୍ତ୍ରୀର ଭରସା କେମିତି ଦେବେ? ସ୍ତ୍ରୀ ପାଖକୁ ଯାଇ ତାଙ୍କୁ କହିବେ ଯେ ମୁଁ ଭୁଲ କରିଛି, କହିପାରିବେ? କହିପାରିବେ ଆପଣ ସ୍ତ୍ରୀଙ୍କୁ?
ଆଜ୍ଞା।
କହିଲେ ଭାଇଙ୍କୁ ମୁଁ ଟିକେ ଅନୁରୋଧ କରିବି, ଆପଣ ଟିକେ ଏପଟକୁ ଆସିବେ। ଈଶ୍ୱର ବୁଝାନ୍ତୁ, ଯଦି ସତରେ ଆପଣଙ୍କ ମନରେ ଅଛି, ଅନୁତାପ କରୁଛନ୍ତି, ଭୁଲ କରିଛନ୍ତି, ମନକୁ ବଡ଼ କରନ୍ତୁ, କ୍ଷମା ମାଗିକି ପଛ କଥାକୁ ଭୁଲି ଯାଆନ୍ତୁ କହିବେ, ଏବଂ ଆଗକୁ ବଢ଼ିବା, ମୁଁ ରୋଜଗାର କରିବି, ଦରକାର ପଡ଼ିଲେ ତମେ ମୋ ହାତରେ ହାତ ମିଶାଇବ। କୁହନ୍ତୁ, ହାତ ଧରିକି କ୍ଷମା ମାଗନ୍ତୁ, ହାତ ଯୋଡ଼ିକି କ୍ଷମା ମାଗନ୍ତୁ।
ଯାହା ବି ହଉ,
ଆମକୁ ନୁହେଁ, ତାଙ୍କୁ, ଆପଣଙ୍କ ସ୍ତ୍ରୀ, ଆମକୁ କାହାକୁ କହିବା ଦରକାର?
ତାଙ୍କ ହାତ ଧରିକି କୁହନ୍ତୁ।
କାହାକୁ କହିବା ଦରକାର?
ମୁଁ ଆସିଲି, ମୁଁ ଟିକେ ବୁଝିପାରିଲି। ଆଗରୁ ମୋର ଯାହା ତ ଆଗରୁ ଯାହା କରିଛି କରିଛି, ଯାହା ବି ଆପଣ କିଛି କହିଲେ କିଛି ବୁଝିପାରିଲି, ସେଥିପାଇଁ ମୋର ଦୋଷ ଦୋଷ କ୍ଷମା ହେଇଗଲା। ସମସ୍ତେ ମିଳିମିଶିକି ରହିବା ଆମେ।
ତାଠୁ କ୍ଷମା ମାଗନ୍ତୁ, ଆପଣ ତାକୁ ମିଛ କହିକି ଆଣିଛନ୍ତି, ଭୁଲ କହିଛନ୍ତି, ତାର ମନ କଷ୍ଟ ଦେଇଛନ୍ତି।
ନାଇଁ ନାଇଁ,
ଆଗ କିଛି କରି ବିଶ୍ୱାସ ଜମାଅ, ତାପରେ ବିଶ୍ୱାସ କରିବି।
ମୁଁ କରିବି ନା କାମ, ଆପଣ ପଚାରିଲେ ମୁଁ କାମ କରିବି।
ହଁ, ମଞ୍ଚରେ ଯାହା କହୁଛନ୍ତି ସତ କୁହନ୍ତୁ
ଜବାବ ଦଉଛି ଆଜ୍ଞା, ମୁଁ କରିବି। ସତ। ଆଜ୍ଞା, ସତ ଆଜ୍ଞା, ମୁଁ କରିବି କାମ, ଦୁଃଖନ୍ତା କରିବି, ମୋ ସ୍ତ୍ରୀ ମୋ ପିଲା ଛୁଆ ନେଇକି ସମସ୍ତେ ଆରାମ ନେଇ ଚଳିବି। ବଡ଼ ଝିଅ ଯାଉ ତା ଦୁଃଖନ୍ଦାରେ ସିଏ, ମୁଁ ତାକୁ ମନା କରିଛି।
ମୁଁ ଚାହୁଁନି ମା ଝିଅ ଦି ଜଣ ଯାକ କାମ କରିବାକୁ ଯାଆନ୍ତୁ।
ସେମାନେ ଆସିବେ, ନିଶ୍ଚୟ ଫେରିବେ ଆପଣଙ୍କ ପାଖକୁ, ଆପଣଙ୍କ ଝିଅ
ସେମାନେ ଖଟନ୍ତୁ, ସେଇଟା ମୁଁ ଚାହୁଁନି।
ତମେ ଖଟିବ, ସମସ୍ତଙ୍କୁ
ଦେଖୁଛନ୍ତି ତ, ତାଙ୍କ ତ୍ୟାଗର ତୁଳନା ନାହିଁ।
ଇଏ ବି ଉର୍ମିଳା ମଧ୍ୟ ଖଟିବେ।
ମୁଁ ବି ଖଟିବି, ମୁଁ କହୁଛି, ମୁଁ ବି ଖଟିବି।
ଆପଣ ଦି ଜଣ ଯାକ ମିଶି ଖଟନ୍ତୁ ନା, ପରିବାରଟା ଦେଖିବେ ବଢିଆ
ନା। ବାହା ହେଲା ଦିନରୁ କହୁଛି।
ଆଉ ଭାଇଙ୍କୁ କହିବି, ଭାଇ ହିସାବରେ ଆପଣ ଯୋଉଟା କହୁଛନ୍ତି ମୁଁ ଏକମତ। ମୁଁ ବୁଝିପାରୁଛି ଆପଣଙ୍କ ମନର ଅବସ୍ଥା, ଭଉଣୀଙ୍କର କଷ୍ଟକୁ ଦେଖିପାରୁନାହାନ୍ତି, କିନ୍ତୁ ଗୋଟେ ଥର ସୁଯୋଗ ଦିଆଯାଉ। ଯଦି ନ ହେଇପାରିଲା ତାହେଲେ ଏବେ ରହୁଛନ୍ତି, ସେତେବେଳେ ବି ରହିବେ।
ଥାଉ।
ଦିଅନ୍ତୁ। ସାର୍ ତ କହିଲେ, ଆପଣ ବି ଭାଇ ହିସାବରେ।
କାନ୍ଦିଲେଣି ଝିଅଟା।
ସେ କାନ୍ଦିଲେଣି ନା, ସେଇଟା ସିଏ ବୁଝେଇବେ।
ନିଶ୍ଚିତ।
ସେ କାନ୍ଦୁଛନ୍ତି, ତାଙ୍କ ସ୍ୱାମୀ ବୁଝେଇବେ ଟିକେ। ଆମେ ଚାହିଁ ମାନେ
ହେଲେ ମୁଁ କହିଲି ନା, ସମସ୍ତେ ବଡ଼ମାନେ ବସୁଛନ୍ତି, ଶପଥ କଲି ଏଇଠି ମୁଁ କାମଧନ୍ଦା କରିବି ଆରାମରେ, ପିଲା ଛୁଆ ଆମେ ସମସ୍ତେ ଚଳିବା। ବଡ଼ ଝିଅ ବି ଆସିବ, ସିଏ ଯେଉଁ ଯାହା ଘର କାମ କରୁଛି, ସିଏ ବି ମୋ 4-5 ଥର ବୁଝେଇଲା, ଈଶ୍ୱର ଆପଣ ଏତେ ଭଲ ଲୋକ, କାହିଁ ଏମିତି ହେଉଛ, ଗୋଟେ ସାଇଜ ସମ୍ଭାଳୁଛ ଆପଣ, ଆଜି କାହିଁ ଏମିତି ଦୁଇଟା ସ୍ତ୍ରୀକି କେବେ କୁଆଡ଼େ ପଠେଇନ, ବହୁତ ଭଲରେ ଥିଲା, ଆଜି କାହିଁ ଏମିତି ତୁମର ଏମିତି ପରିସ୍ଥିତି ହେଲା? କହିଲି ଦିଦି କ'ଣ କରିବି ମୁଁ ଏମିତି, ମୋର ଦୋକାନ ବାଡ଼ି ଥିଲା, ମୁଁ ବଜାର କାମ କରୁଥିଲି, ମିସେସ୍ ମୋର ଚାକିରି କରୁଥିଲା, ଆଜି କ'ଣ ମୋର ପରିସ୍ଥିତି ହେଲା, କାହିଁ ମଦ ପିଉଛି ମୁଁ? ମୁଁ ଭଲ ସ୍ତ୍ରୀଟା ପାଇଛି, ମୁଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା, ବହୁତ ବୁଝଉଛି ମୋତେ। ତଥାପି ମୋ ସ୍ୱାମୀ ଘରୁ ପଳେଇଲେ, କହୁଛି ମୋ ସ୍ୱାମୀ କ'ଣ ଖାଇଲା ନି ଖାଇଲା, କୁଆଡ଼େ ଯାଇଥିବ ତାକୁ କହିଦେବ, ସେ ଦେଖିଲୁ ସେଠି ମଦ ପିଉଛି ବସିକି। ତାକୁ ସାଇବାଲା କହୁଛି ନାଇଁ ଉର୍ମିଳା, ସେ ସେମିତି ନାହିଁ, ଇଏ କ'ଣ ଏମିତି ତାର ଏମିତି ଏବିକା ହେଲା ଦିଦିରା ସ୍ତ୍ରୀ ମଲାଠୁ, ସେ ସେମିତି ପିଲା ନୁହଁ ଈଶ୍ୱର ଆମର।
ଆମେ ଏଇଠି ଷ୍ଟ୍ରଙ୍ଗ ହେଇଗଲେ ସବୁ ଜିନିଷ ଠିକ ହେଇଯିବ।
ଆଜ୍ଞା, ମୋ ଜୀବନରେ ମୁଁ କେତେ ଦୁଃଖ ପାଇଛି ଦେଖିଛି, ମୋ ଜୀବନରେ ମୁଁ କେତେ ଦିଦିଟାକୁ ସାମ୍ନା କରିକି, ମୁଁ କେତେ ରକ୍ତକୁ ପାଣି କରିକି ବସ୍ତା ଉଠେଇକି ଆଜି ଭଲରେ ଥିଲି, କୌଣସି ଲୋକ ମୋତେ ଆଙ୍ଗୁଠି ଉଠେଇ।
ସାର୍, ମୋ ବାପା ମା ମରିବାର 15 ବର୍ଷ ହେଇଗଲା, କିନ୍ତୁ ମୋ ଭାଇ ଭାଉଜ ଯେତେବେଳେ ପଚାରୁନାହାନ୍ତି ମୁଁ କେତେ ହଇରାଣ ହେଇଛି, କିନ୍ତୁ ତମେ ମୋତେ ଆଣିଲ ଭଲ ରଖିବା ପାଇଁ, ତମେ ବି ସେତିକି ହଇରାଣ କଲ ମୋତେ, ମୁଁ ବଞ୍ଚିବି କେମିତି?
ବୁଝିବା।
ହଉ ହଉ, ସେଇଟା ପୁରୁଣା କଥା, ଏଇଟାକୁ ବେଶୀ।
ଜଣଙ୍କର ଦୁଃଖ ଅଛି, ତେଣୁ ଆଉ ଯାହା ହେଇଛି, ଯୋଉ କଥାଟି ମୁଁ କହିଲି, ପୁରୁଣା କଥାକୁ ଆମେ ଆଉ ଫେରେଇ ଆଣିପାରିବାନି। ଏବେ ଯୋଉଟା ଆମ ହାତରେ ଅଛି ସେଇଟାକୁ ଆମେ କେମିତି ଠିକ୍ କରିବା, ଏଇ ଦିନଟାକୁ କେମିତି ଠିକ୍ କରିବା।
ବର୍ତ୍ତମାନ ତିନିଟା ଛୁଆଙ୍କର ଭବିଷ୍ୟତ ହେଉଛି ଏମାନଙ୍କ ହାତରେ ସାର୍। ଇଏ ଦୁଇ ଜଣ ଯଦି ଏକତ୍ରିତ ହେଇଯିବେ ତାହେଲେ ନିଶ୍ଚିତ ସେ ଝିଅ ତିନୋଟି ପ୍ଲସ୍ ତାଙ୍କ ମାଆଙ୍କର ମାନେ ମିଶିଗଲେ ସେମାନଙ୍କର ଭବିଷ୍ୟତ, ତାଙ୍କର ଭବିଷ୍ୟତ ତାଙ୍କ ହାତରେ।
ଏବଂ ସେ ଯୋଉ ମୂଳଦୁଆଟିଏ, ଯୋଉ ଖମ୍ବଟିଏ ହେଉଛି ଈଶ୍ୱର।
ଈଶ୍ୱର ବାବୁ।
ମୁଁ ଲଟକି ଯାଇଛି ଆଜ୍ଞା ଟିକେ, ମୋର ଧୀରେ ଧୀରେ ଛିଡ଼ା ବି ନା ଆଜ୍ଞା, ମୁଁ ଲଟକି ଯାଇଛି।
ବିଲକୁଲ ଛିଡ଼ା ହେବେ, ବିଲକୁଲ ଛିଡ଼ା ହେବେ। ଯଦି ମନ ଆପଣ ଦୃଢ଼ କରିଦେଲେ ମୁଁ କରିବି ପୃଥିବୀରେ ଏମିତି କେହି ନାହାନ୍ତି।
ଆଜ୍ଞା,
କରିବି।
ବାସ୍, ଏଇଟା ଦରକାର। ଆଉ କ'ଣ ଦରକାର ଈଶ୍ୱର ବାବୁ? ସପୋର୍ଟ ଦରକାର, ଆଉ କ'ଣ ଦରକାର?
ବହୁତ ବହୁତ ଲକି ତମେ, ବହୁତ ଲକି।
ପାଇଯାଇଛି, ସପୋର୍ଟ ପାଇଯାଇଛି ମୁଁ।
ମତେ ଲାଗୁଛି ଉର୍ମିଳା ଯେ ସମସ୍ତଙ୍କ ଆଗରେ ଏଇ ଏତେ ସବୁ କଥା ହେଲା ପରେ ସେ ଯେଉଁ କଥାଟି କହିଲେ, ଏବେ ଆମକୁ ବିଶ୍ୱାସ ହେଉଛି କି ସେ ନିଶ୍ଚୟ କରିବେ, କଥା ରଖିବେ, ତାଙ୍କୁ ଥରେ ସୁଯୋଗ ମିଳିବା ଉଚିତ ବୋଲି ଆମେ ଭାବୁଛୁ। କିନ୍ତୁ କୌଣସି ପ୍ରକାର ଆପଣଙ୍କ ଉପରେ ଚାପ ପକଉନୁ, ଆପଣ ହଁ କୁହନ୍ତୁ ବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଯାଆନ୍ତୁ।
ତାଙ୍କେ ବିଶ୍ୱାସ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ମୁଁ ଆଜିଠୁ ତାଙ୍କୁ ବିଶ୍ୱାସ କଲି। ମୁଁ ଚାହୁଁଛି ମୁଁ ନିଜେ ତାଙ୍କୁ ଷ୍ଟ୍ରଙ୍ଗ କରିବି।
ବହୁତ
ନ ହେଇପାରିଲେ ଷ୍ଟ୍ରଙ୍ଗ, ତାହେଲେ ମୁଁ ଆଉ କିଛି କରିପାରିବି।
ବଢିଆ କଥାଟେ, ଏଇଟା ଆଠୁ ସୁନ୍ଦର କଥା ଆଉ କିଛି ହେଇପାରିବନି।
ବହୁତ ବଢିଆ।
ପ୍ଲିଜ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଉର୍ମିଳାଙ୍କର କଥା, ତାଙ୍କର ବିଚାର, ତାଙ୍କର ବୁଦ୍ଧି, ସତରେ ଆମେ ସମସ୍ତେ ପ୍ରଭାବିତ। ଏମିତି ଲାଗୁଛି ଯେ ସତରେ ଯଦି ଏମିତି ସ୍ତ୍ରୀ ଲୋକ ଏ ଦୁନିଆରେ ଅଛନ୍ତି ତାହେଲେ ଦୁନିଆ ଠିକ୍ ଚାଲିଛି, ଆଗକୁ ବି ଠିକ୍ ଚାଲିବ। ଈଶ୍ୱରଙ୍କ ପାଇଁ ମୋତେ ଆଜି ଈର୍ଷା ହେଉଛି କି ତାଙ୍କୁ ଏଭଳି ଜଣେ ସ୍ତ୍ରୀ ମିଳିଛି ଯିଏ ତାଙ୍କୁ ଏତେ ଏତେ ଯନ୍ତ୍ରଣା କଷ୍ଟ ଦେଲା ପରେ ବି ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବା ପାଇଁ ଏବେ ଆମ ସମସ୍ତଙ୍କ ପାଖରେ ପ୍ରତିଶ୍ରୁତି ଦେଉଛନ୍ତି। ଈଶ୍ୱରଙ୍କୁ ମଧ୍ୟ ମୁଁ ନିଶ୍ଚିତ ରୂପେ ପ୍ରଶଂସା କରିବି। ସବୁ କଥାକୁ ଭୁଲି ନିଜକୁ ଷ୍ଟ୍ରଙ୍ଗ କରିବେ ଏବଂ ପିଲାମାନଙ୍କ ଦାୟିତ୍ୱ ନେବେ, ସ୍ତ୍ରୀଙ୍କ ଦାୟିତ୍ୱ ନେବେ, ମାଆଙ୍କର ଦାୟିତ୍ୱ ନେବେ। ସେ ପ୍ରତିଶ୍ରୁତି ଆମ ସମସ୍ତଙ୍କୁ ଦେଇଛନ୍ତି। ଆଶା କରୁଛି ସେ ତାଙ୍କ କଥା ନିଶ୍ଚୟ ରଖିବେ। ଏତେ ଏତେ ସୁନ୍ଦର କଥାଟା, ଏତେ ମିଠା କଥାଟା ହେଉଛି, ମିଠା ଟିକେ ମୁହଁରେ ଦେଲେ ଆହୁରି ଭଲ ଲାଗିବ, ତେଣୁ ମିଠା ଟିକେ ଆସୁ। ଏଇ ପୁରାଟା ପାଟିରେ ଧୀରେ ଧୀରେ। ବଢ଼ିଆ ବଢ଼ିଆ।
ଏପିସୋଡରେ really it will be an example for many of the people who are seeing it that ଏଇଭଳିଆ ସ୍ୱାମୀଟିଏ ସ୍ତ୍ରୀଟିଏ ହେବା ଉଚିତ।
ଏଇଟା ହେଉଛି ଆମର ମହାନ ପଣିଆ ଆମ ମାଟିର।
ଆମ ସଂସ୍କୃତିର, ଆମ ପରମ୍ପରାର। ଏମିତି ହିଁ ସ୍ତ୍ରୀ ଲୋକ ଆଗକୁ ଯାଆନ୍ତି, ଏମିତି ହିଁ ସ୍ତ୍ରୀ ଲୋକ ପରିବାରକୁ ବାନ୍ଧିକି ରଖନ୍ତି। ଈଶ୍ୱର ବାବୁ ଏବଂ ଉର୍ମିଳାଙ୍କ ଜୀବନ ସୁଖମୟ ହେଉ, ଭଗବାନ କରନ୍ତୁ ତାଙ୍କ ପିଲାମାନଙ୍କ ମୁହଁରେ ହସ ଫୁଟୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।
ଆଶାର।